ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମହାବିତର୍କର ଆଜି ଜନମଞ୍ଚର ଆମେ ବିଷୟବସ୍ତୁ ରଖିଛୁ ସମର୍ଥନ ନା ସରେଣ୍ଡର। ସମର୍ଥନ ନା ସରେଣ୍ଡର କାହିଁକି ଆମେ ଜନମଞ୍ଚର ଆଜିର ବିଷୟବସ୍ତୁ ରଖିଛୁ? କାରଣ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସରିବା ପରେ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଆଲୋଚନା ଯେ ଏନ୍ଡିଏ ଆଡ଼କୁ କାହିଁକି ବିଜୁ ଜନତା ଦଳ ଢଳିଛି ଏବଂ ବିଜେପି ପ୍ରତି ଏହି ଅହେତୁକ ଅନୁକମ୍ପା ବା ଏ ଅହେତୁକ ଦୁର୍ବଳତା କାହିଁକି ବଢ଼ିଛି। ୟା ପଛରେ ଭୟ ନା ଭଲ ପାଇବା ବଢ଼ିଯାଇଛି ବିଜୁ ଜନତା ଦଳର ଏନ୍ଡିଏ ବା ବିଜେପି ପ୍ରତି? ଏ ବାବଦରେ ଆମେ ଆଲୋଚନା କରିବା ଏବଂ ଆଗ ଘଟଣାକ୍ରମ ଦେଖିନେବା, ତାପରେ ବିତର୍କକୁ ଆଗକୁ ବଢ଼ାଇବା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ତ ସରିଲା, ଏବେ ଚର୍ଚ୍ଚା ବିଜେଡିର ଭୂମିକାକୁ ନେଇ। ବିଜେଡି ପ୍ରକୃତରେ ସମର୍ଥନ କରିଛି ନା ସରେଣ୍ଡର? ଯଦି ସମର୍ଥନ, ତେବେ କେଉଁ ଆଧାରରେ? ଏନ୍ଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବା ପଛରେ ବିଜେଡି ଯେଉଁ ଯୁକ୍ତି ବାଢ଼ିଛି, ତା କିନ୍ତୁ ସହଜରେ ହଜମ ହେଉନି। ସମଭାବାପନ୍ନ ଦଳ ଜେଡିୟୁ, ତେଣୁ ବିଜେଡି ସମର୍ଥନ କଲା। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ଜନ୍ମ ହୋଇଛି ଦୁଇ ଦଳର, ତେଣୁ ଏହି ଯୁକ୍ତି ବିଜେଡିର ସମର୍ଥନ ଦେବାରେ। ତେବେ ଏଠାରେ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ସମଭାବାପନ୍ନ ଦଳ ଜେଡିୟୁ ବୋଲି କହିବା ପାଇଁ କାହିଁ କେବେ ତ ଆମେ ଦେଖିନୁ। ବିଜେଡି ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଛାଡ଼ି ହଠାତ୍ ଜୟପ୍ରକାଶଙ୍କ ଆଦର୍ଶକୁ କାହିଁକି ଜାବୁଡ଼ି ଧରିଲା? କେଉଁଠି ନା କେଉଁଠି ଏହା ଆଳ ନୁହେଁ ତ ସମାଲୋଚନାରୁ ବର୍ତ୍ତିବା ପାଇଁ? ହେଲେ ଏବେ ବଡ଼ ପ୍ରଶ୍ନ, ଏନ୍ଡିଏ ଆଡ଼କୁ କାହିଁକି ଢଳିଲା ବିଜେଡି? କିଛି ବାଧ୍ୟବାଧକତା ନା କେନ୍ଦ୍ରର ଚାପ କୌଶଳ? ହରିପ୍ରସାଦ ୟୁପିଏ ପ୍ରାର୍ଥୀ ଥିବାବେଳେ ବିଜେଡି ପକ୍ଷରୁ ଯୁକ୍ତି ଥିଲା ଯେ ହରିପ୍ରସାଦ ଆମକୁ ସମାଲୋଚନା କରୁଥିଲେ, ତେଣୁ ତାଙ୍କୁ ସମର୍ଥନ କରିହେବନି। ହେଲେ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଶୁଦ୍ଧ ହିନ୍ଦୀରେ ପୋଡ଼ା ଟ୍ରାନ୍ସଫର୍ମର, ନିକମ୍ମା ସରକାର, ଉଖାଡ଼ କେ ଫେକ୍ ଦୋ ଭଳି ଶବ୍ଦ କ'ଣ ସମାଲୋଚନା ନୁହେଁ ତାଙ୍କର? ୟାକୁ କେମିତି ହଜମ କରିଦେଲା ବିଜେଡି? ନା ଏନ୍ଡିଏ ମାୟାରେ ବାୟା ହେବା ପଛରେ ଅନ୍ୟ କିଛି କାରଣ? ନୀତିଶଙ୍କ ଫୋନ୍ କଲ୍ରେ ହଁ ନା ମୋଦିଙ୍କ ଫୋନ୍ କଲ୍ରେ ହଁ ଭରିଛି ବିଜେଡି? ଚର୍ଚ୍ଚା ହେଉଛି ଯେ chit fund, black rose, Tito petrol pump ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିବିଆଇ ଭୟରୁ ବଞ୍ଚିବା ପାଇଁ ଏହା ବିଜେଡିର ପ୍ରୟାସ ନୁହେଁ ତ? ଏହି ନିଷ୍ପତ୍ତି ପରଠାରୁ ବିଜେଡିର ସମଦୂରତାର ସ୍ଲୋଗାନର ଶେଷ ହେଲା କି? ଏବେ ସମଦୂରତା ନୁହେଁ, ବରଂ ସହଭାଗିତାର ଯୁଗ ଆରମ୍ଭ ହେଲା କି? ବିଜେଡିର ଏହି ସମର୍ଥନ ପଛରେ ଏବେ ବିଜେପି ଆଶ୍ୱସ୍ତ ହୋଇଥିବ ନିଶ୍ଚୟ, କାରଣ ବିଜେପି ଜାଣିଥିଲା ଯେ ବିଜେଡି ଅଛି ତ ଭୟ କାହାକୁ, ଯେତେବେଳେ କହିବୁ ସମର୍ଥନ କରିବ ଦଳ, କାରଣ ଇଏ ପୁରୁଣା ଦୋସ୍ତି, ଆନୁଗତ୍ୟ ତ ରହିବ ନା। ତେଣୁ ବିଜେପି ନାହିରେ ତେଲ ପକାଇ ଶୋଇଥିଲା। ହେଲେ କଂଗ୍ରେସ କିନ୍ତୁ ବିଜେଡିର ଏହି ନିଷ୍ପତ୍ତିକୁ ସହଜରେ ହଜମ କରିପାରିନି। ଚିଦାମ୍ବରମଙ୍କ ବୟାନ ତାହା ହିଁ ଦର୍ଶାଇଛି। କଂଗ୍ରେସର ମନରେ ଏବେ ଏହି ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆରଜେଡି, ବିଏସ୍ପି, ଏସ୍ପିକୁ ବୁଝାଇ ହେବ, କିନ୍ତୁ ବିଜେଡିକୁ ନୁହେଁ। ବିଜେଡି ଏନ୍ଡିଏ କୋଳରେ ସୁରକ୍ଷିତ କାହିଁକି? ରାଜ୍ୟ ବିଜେପି ନେତା ଏହାକୁ ସହଜରେ ଗ୍ରହଣ କରିପାରିବେ ତ? ଉପରକୁ ହଁ, ଭିତରକୁ ନା। ବିଜେପି ପାଇଁ ବିଜେଡିର ଏହି ଦୁର୍ବଳତା ଆଗକୁ ଓଡ଼ିଶା ରାଜନୀତିକୁ କେଉଁ ଦିଶା ଦେବ? କ'ଣ ହେବ ବିଜେପିର ମିଶନ 120? ପ୍ରକୃତରେ ଏହି ନିଷ୍ପତ୍ତି ପରେ ବିଜେଡି ପାଇଛି କ'ଣ? ସମ୍ପୂର୍ଣ୍ଣ ସୁରକ୍ଷା ସିବିଆଇ କବଳରୁ ନା ଆଉ କିଛି? ବିଜେଡି ତ କହିସାରିଛି, ହମ୍ ବିଜେପି କୋ ଦିଲ ଦେ ଚୁକେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଉପସ୍ଥିତ ଅଛନ୍ତି। କଂଗ୍ରେସରୁ ଦଳର ମୁଖପାତ୍ର, ପୂର୍ବତନ ସାଂସଦ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅଛି ଆଜି, କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ନରେନ୍ଦ୍ର ମୋଦି କିନ୍ତୁ ଫୋନ୍ ଯୋଗେ ଧନ୍ୟବାଦ ଦେଇସାରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଆଜି ଆପଣ ଜନମଞ୍ଚ ଷ୍ଟୁଡିଓରେ ବସି କମ୍ ସେ କମ୍ ରାଜ୍ୟ ନେତା ହିସାବରେ ବା ରାଜ୍ୟର ମୁଖପାତ୍ର ହିସାବରେ, ବଡ଼ ନେତା ହିସାବରେ ଧନ୍ୟବାଦ ଦେବେ ନା ନାହିଁ?
ନିଶ୍ଚିତ ଭାବରେ।
ଆନୁଗତ୍ୟ ସେ ଦେଖାଇ ସାରିଛନ୍ତି, ଆପଣ କୃତଜ୍ଞତା ଜାହିର କରିବେ?
ନିଶ୍ଚିତ ଭାବରେ। ଗୋଟାଏ ବିରୋଧୀମାନଙ୍କର ଗଠବନ୍ଧନ ହେବାର ଯେଉଁ ଗଣ୍ଠି ଖୋଲୁନଥିଲା ଏବଂ ସେ ଗଣ୍ଠି ପକେଇବାରେ ଏବଂ ଏଇ ଯେଉଁ ବିରୋଧୀ ସାମୁଖ୍ୟର ଯେଉଁ ଅକାଳରେ ଗର୍ଭପାତ ହେଇଛି, ସେ ଗର୍ଭପାତରେ ବିଜେଡିର ଯେଉଁ ଭୂମିକା ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା। କିନ୍ତୁ ଆପଣ ପ୍ରଥମରୁ ଯେଉଁ ତାର ଉପକ୍ରମଣିକାରେ ଯେଉଁ କଥା କହୁଥିଲେ ଯେ କ'ଣ ଘଟଣା ଘଟିଛି, ଆପଣ ଦେଖନ୍ତୁ, ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନରେ କେତେବେଳେ କେଉଁ ଦଳ କ'ଣ ଭୂମିକା ଗ୍ରହଣ କରିଥିଲା, ତାହା ବର୍ତ୍ତମାନ ବୋଧହୁଏ ଆମେ ଯେତେ ଓଡ଼ିଶାରେ ରାଜନୈତିକ ବିଶାରଦ ଅଛନ୍ତି, ଅନେକ ଲୋକଙ୍କୁ ସେ କଥା ଜଣାନଥିବ। ଘଟଣା ହେଉଛି, ବର୍ତ୍ତମାନକୁ ମିଶେଇ 20 ଥର ଆପଣଙ୍କର ଉପାଧ୍ୟକ୍ଷ ନିର୍ବାଚନ ହେଇଛି ଏବଂ ସେଥିରୁ ଏଟା ହେଉଛି ଷଷ୍ଠ ଥର ଯେଉଁଥର କି ନିର୍ବାଚନ ହେଲା ଏବଂ 14 ଥର ବିନା ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମସ୍ତେ ନିର୍ବାଚିତ ହେଉଥିଲେ। ତ ସେଇ ଛଅଟା ଏକ ନିର୍ବାଚନରେ ଓଡ଼ିଶାର ରାଜନୈତିକ ଦଳ ବା ସରକାରୀ ଦଳମାନେ ବା ଆଞ୍ଚଳିକ ଦଳମାନେ କ'ଣ ଭୂମିକା ଗ୍ରହଣ କରୁଥିଲେ, ଯଦି ସେ କଥା ଆଜି ଆମେ ପ୍ରଶ୍ନ ପଚାରିବା ନିଜକୁ, ତାର ଉତ୍ତର ଆମ ପାଖରେ ମଧ୍ୟ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଇ ଯେଉଁ ନିର୍ବାଚନରେ ବିଜୁ ଜନତା ଦଳର ଅଂଶଗ୍ରହଣ ଭାରତୀୟ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ତାତ୍ପର୍ଯ୍ୟହୀନ, ତାକୁ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖିବେ, ମୁଁ କହିସାରେ, ମୁଁ କହିଦେଉଛି କାହିଁକି ତାତ୍ପର୍ଯ୍ୟହୀନ।
ଆପଣ ତାହେଲେ ଆଉ କାହିଁ ଫୋନ୍ ଯୋଗେ ନାଇଁ, ଆପଣ କାହିଁ ଆଉ ଫୋନ୍ ଯୋଗେ ଅନୁରୋଧ କଲେ? କାହିଁ ଫୋନ୍ ଯୋଗେ ଆପଣ ପୁଣି ଧନ୍ୟବାଦ ଦେଲେ?
ସେ କଥା କହିଦେଉଛି, ସେ କଥା କହିଦେଉଛି।
ଚାରି ଚାରି ଜଣ ବରିଷ୍ଠ ନେତା ଫୋନ୍ କରୁଛନ୍ତି।
ଗୋଟାଏ ନିର୍ବାଚନରେ ଆପଣ ଦେଖନ୍ତୁ, ଆପଣଙ୍କର ଟିଏସ୍ଆର୍ ଦଳ ଏବଂ ଆପଣଙ୍କର ଶିବସେନା ଏବଂ ବିଜୁ ଜନତା ଦଳ, ଏମାନେ ଗତ 20-25 ଦିନ ମଧ୍ୟରେ ତାଙ୍କର ଭୂମିକା ଯେଭଳି ବାରମ୍ବାର ପରିବର୍ତ୍ତନ କରିଛନ୍ତି, ଅର୍ଥାତ୍ ବର୍ତ୍ତମାନ ଗୋଟାଏ ବିଖଣ୍ଡିତ ରାଜନୈତିକ ପରିବେଶରେ, ଯାହାକୁ ଆମେ ଫ୍ରାକ୍ଚର୍ଡ ପଲିଟିକ୍ସ କହୁଛୁ, ସେ ଫ୍ରାକ୍ଚର୍ଡ ପଲିଟିକ୍ସରେ ଏ ରାଜନୈତିକ ଦଳଗୁଡ଼ିକ ଅନ୍ the spot decision ନେବା।
ନାଇଁ, ଆପଣ ଜଣେ ରାଜ୍ୟର ବରିଷ୍ଠ ନେତା ହିସାବରେ କ'ଣ କହିବାକୁ ଚାହିଁବେ ଯେ ଏନଡିଏ ପ୍ରତି ବିଜେଡିର ଏ ଦୁର୍ବଳତା କାହିଁକି?
ସେ କଥା ତ ଆଲୋଚନା ପରେ ଆହୁରି ଜଣାପଡ଼ିବ। ଘଟଣା ହେଉଛି ଏକଥା ଏ ଦୁର୍ବଳତା ଅପେକ୍ଷା ଆଉ ଗୋଟାଏ ବଡ଼ ପ୍ରଶ୍ନ ଆଜି ଓଡ଼ିଶାର ଜନସାଧାରଣଙ୍କୁ ଆନ୍ଦୋଳିତ କରୁଛି ଯେ 6 ଜଣ ମାତ୍ର ରାଜ୍ୟସଭା ସଦସ୍ୟ ଥିବା ଯଦି ୟୁନାଇଟେଡ୍ ଜନତା ଦଳ, ୟୁନାଇଟେଡ୍ ନୀତିଶ କୁମାରଙ୍କ ଦଳ ଉପାଧ୍ୟକ୍ଷ ପଦ ନେଇପାରିଲା, ସେ ସୁଯୋଗ ଓଡ଼ିଶାର ଗୋଟାଏ ରାଜନୈତିକ ଦଳକୁ, ଯାହାର କି 9 ଜଣ ରାଜ୍ୟସଭାର ସାଂସଦ ଅଛନ୍ତି, ସେ ପ୍ରକାର ସୁଯୋଗକୁ କାହିଁକି ହାତଛଡ଼ା କରିଦେଲା?
କିନ୍ତୁ ଦୁର୍ବଳତା ଅଛି, ଆପଣଙ୍କ ପ୍ରତି ଦୁର୍ବଳତା ଅଛି। ଶ୍ରୀଯୁକ୍ତ ରବି ଦାସ,
କାହିଁକି ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଗଲା ନିର୍ବାଚନରେ ଅତାବିରା ଯୋଉ ଆପଣଙ୍କର ବିଜେପୁର ନିର୍ବାଚନ ସମୟରେ ଯିଏ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରବଳ ଆକ୍ରମଣ କରିଥିଲେ, ତାଙ୍କୁ କାହିଁକି ସେ ସୁଯୋଗରୁ ବଞ୍ଚିତ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ସରେଣ୍ଡର କଲେ?
ଓକେ, ଆପଣ କହିଦେଲେନି ଯେ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେତେବେଳେ କୁହାଗଲା ଯେ ଆମେ ଚିନ୍ତା କରୁଛୁ, ତାହେଲେ ଆପଣ ତତ୍କ୍ଷଣାତ୍ ବାହାରିକିରି କହିଲେନି ଯେ ବିଜୁ ଜନତା ଦଳ ଭଳିଆ ଇନଡିସିସିଭ ଆମେ ନୁହେଁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ପଛରେ ଆମେ ଅଛୁ?
ଆଗେ ପ୍ରଥମ କଥା ହଉଛି ସେ ଶୁଣନ୍ତୁ, ବିଜୁ ଜନତା ଆପଣ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଆପଣ ଭବାନୀ ବାବୁ ଆପଣ ଜାଣିଛନ୍ତି, ଭବାନୀ ବାବୁ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର କାର୍ଯ୍ୟପନ୍ଥା।
ଆପଣ କହିଲେନି ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା ସେତେବେଳେ ଆପଣ କାହିଁକି ଆଉ ଜେଡିୟୁ ଫେଡିୟୁ କଥା କାହିଁ ଚିନ୍ତା କଲେ? ଆପଣ ତ ତତ୍କ୍ଷଣାତ୍ କହିଥାନ୍ତେ ଯେ ଆମେ ରାଜି, ପ୍ରସନ୍ନ ଆଚାର୍ଯ୍ୟଙ୍କ ପଛରେ ଆମେ ଅଛୁ। ଆପଣଙ୍କୁ କେତେ ସମର୍ଥନ ଦେବା ପରେ ବିଜୁ ଜନତା ଦଳ କଥା କହିବେ ଆପଣ? ଓକେ,
ଯେପର୍ଯ୍ୟନ୍ତ ତାଙ୍କର ତଥାକଥିତ ହାଇକମାଣ୍ଡ ନିର୍ଦ୍ଦେଶ ନ ଦଉଛନ୍ତି, ନିଷ୍ପତ୍ତି ନେଉନାହାନ୍ତି, ତା ପୂର୍ବରୁ ଉପରୁ ପଡ଼ି କିନ୍ତୁ
ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ଦେଇ ଦେଉଛନ୍ତି ଯେ ବିଜୟ ସୁନିଶ୍ଚିତ, ଅର୍ଥାତ୍ କୋଉଠି ନା କୋଉଠି ଆପଣ ବାହାରେଇ ନେଇଛନ୍ତି, ଠଉରେଇ ନେଇଛନ୍ତି ଯେ ବିଜୁ ଜନତା କେହି ନଥାନ୍ତୁ ପଛେ, ଶିବସେନା ଜେଡିୟୁକୁ ଛାଡ଼, ବିଜୁ ଜନତା ଦଳ ଆମ ସହିତ ଅଛି।
ତାହା ମୁଁ ସେଇ କଥା ହିଁ କହୁଥିଲି।
ଶ୍ରୀଯୁକ୍ତ ବିଭୂତ ରାୟ, ମୁଁ ଆପଣଙ୍କ ପାଖକୁ ଟିକେ ଫେରୁଛି ଯେ 132 ବର୍ଷର ଏତେ ପୁରୁଣା ଦଳ, ଆପଣ ଏସ୍ପି, ଆରଜେଡି, ବିଏସ୍ପି କାହା କାହାକୁ ବୁଝେଇ ଦେଇଛନ୍ତି, ବିଜୁ ଜନତା ଦଳକୁ ବୁଝେଇ ପାରୁନାହାନ୍ତି? ଆପଣଙ୍କ କୋଳରେ ସେ ରହୁନାହାନ୍ତି, ତାଙ୍କ କୋଳରେ ସେ ସୁରକ୍ଷିତ, ଏନଡିଏ କୋଳରେ ବିଜୁ ଜନତା ଦଳ ସୁରକ୍ଷିତ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ 2000 ଟୁ 2009 ମସିହାରେ ଦୁଇଥର ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗଠବନ୍ଧନରେ ଥିଲେ ଏବଂ 2009 ମସିହାରେ ଯେତେବେଳେ ନବୀନ ବାବୁ ତା ପୂର୍ବରୁ କନ୍ଧମାଳ ଦଙ୍ଗା ଘଟଣାକୁ ନେଇକିରି ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି କହିକିରି ସେଥିରୁ ନିର୍ବାଚନୀ ମେଣ୍ଟରୁ ଓହରିଗଲା।
ଆଜ୍ଞା,
ତେଣୁ ଏଇ ଆଧାରଟା ଆଜି ଯଦି ଦେଖିବା ଆମେ, ପ୍ରକୃତରେ ସିଏ ଆଧାର ନା ବିଜୁ ଜନତା ଦଳର ସିଏ ଆଦର୍ଶ ଭିତରେ ଅଛି ନା ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଅମିତ ଶାହା ଯେଉଁ କଥା କହିଥିଲେ, ନବୀନ ବାବୁଙ୍କ ପ୍ରତି ଯେଉଁ ଆକ୍ଷେପ କରିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୋଡ଼ା ଟ୍ରାନ୍ସଫର୍ମର ଏବଂ ତାଙ୍କ ସରକାରକୁ ଆମେ ବଙ୍ଗୋପସାଗରକୁ ନିକ୍ଷେପ କରିଦେବୁ, କିନ୍ତୁ ଯେଉଁ ଭାବରେ କୋଳାକୋଳି ହେଇଛନ୍ତି, ପ୍ରକୃତରେ ୟା ଭିତରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଅସ୍ତ୍ର ଅଛି, ସିବିଆଇର ଅସ୍ତ୍ର, ସେଇ ସିବିଆଇ ଅସ୍ତ୍ରକୁ ପ୍ରୟୋଗ କଲେ ଚିଟଫଣ୍ଡ ଆଧାରରେ ତାହେଲେ ଓଡ଼ିଶାର ଯେଉଁମାନେ ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେଥିରେ ଧରା ପଡ଼ିଯିବାର।
ତାମାନେ ଆପଣମାନେ ଯେତେବେଳେ ଯୋଉ ଦଳ ଆପଣଙ୍କୁ ସମର୍ଥନ କରିଛି, ଆପଣ ସମସ୍ତେ ସିବିଆଇ ଭୟରେ ସମର୍ଥନ କରନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶା କଥା ନିଆରା କଥା। ଓଡ଼ିଶାରେ ବିଜୁ ଜନତା ଦଳ ଯଦି ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ, ବର୍ତ୍ତମାନ ଗୋଟିଏ ପଟେ ଏନଡିଏ।
ନାଇଁ, ଆପଣ ଜାଣିସାରିଥିଲେ କି ଯେ ବିଜେପି ଏବଂ ବିଜେଡି ଇଏ ଗୋଟିଏ, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ?
ନିଶ୍ଚିତ ଭାବରେ ଗୋଟିଏ ବୃନ୍ତର ଦୁଇଟି ଫୁଲ। ଏଇଥିପାଇଁ ଆପଣ ବିମୁଦ୍ରାୟନ
ଆଉ ତାହେଲେ ଆପଣ କାହିଁ ମାଗୁଥିଲେ ସମର୍ଥନ? ଆପଣ ସମର୍ଥନ କାହିଁ ମାଗୁଥିଲେ? ବିକେ ହରିପ୍ରସାଦ ଯେତେବେଳେ ପ୍ରାର୍ଥୀ ହେଲେ ଆପଣ ବି କହିଲେ ଯେ ନାଇଁ, ଆମକୁ ଟିକେ ଭୋଟ ଦିଅ, କାହିଁ ମାଗୁଥିଲେ?
ନାଇଁ,
ଆପଣ ତ ଜାଣିଛନ୍ତି ସେ ଭାଇ ଭାଇ, ଆପଣଙ୍କ ସହିତ ସମ୍ପର୍କ ନାହିଁ ତାଙ୍କର।
ସେ କଥା ଆମର ଯେତେବେଳେ ଶରଦ ପାୱାରଙ୍କ ଦଳ ଏନସିପି ବନ୍ଦନା ଚୌହାନଙ୍କୁ ପ୍ରାର୍ଥୀ କରିବା କଥା ଥିଲା, ସେତେବେଳେ ଶରଦ ପାୱାର ଯେତେବେଳେ ଅନୁରୋଧ କଲେ ଯେ ନବୀନ ପଟ୍ଟନାୟକକୁ ଯେ ତମେ ଆମକୁ ସମର୍ଥନ କର ଦିଅ, ତାର କାରଣ କ'ଣ ଥିଲା? ଯେତେବେଳେ ନବୀନ ବାବୁ 2009 ମସିହାରେ ଏକ ସଙ୍କଟ ଭିତରେ ଥିଲେ।
ଆପଣଙ୍କୁ ଏଇଥିପାଇଁ ସମର୍ଥନ ମିଳିଲାନି, ଆପଣଙ୍କୁ ଏଇଥିପାଇଁ ସମର୍ଥନ ମିଳିଲାନି ଯେ ଆପଣ ସମଭାବାପନ୍ନ ଦଳ ନୁହେଁ, ଆପଣ ଜୟପ୍ରକାଶ ଆନ୍ଦୋଳନରୁ ଜନ୍ମ ହୋଇନାହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି।
ନାଇଁ, ମୁଁ ଆପଣ ସେଇଠି ଗୋଟିଏ କଥା ଆଣୁଛି।
ହଁ,
ଜୟପ୍ରକାଶ ନାରାୟଣଙ୍କ ଯୋଉ ଦଳ କହୁଛନ୍ତି, ପ୍ରକୃତରେ ଜୟପ୍ରକାଶ ନାରାୟଣଙ୍କ ଦଳ ଭିତରେ ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦଉଛି। ଯେତେବେଳେ କର୍ଣ୍ଣାଟକର ନୂଆ ସରକାର ଗଠନ ହେଲା, ଏଚ୍ ଡି କୁମାରସ୍ୱାମୀ ଯେତେବେଳେ ଶପଥ ନେଲେ, ସେତେବେଳେ ନିମନ୍ତ୍ରଣ କରିଥିଲେ ନବୀନ ବାବୁଙ୍କୁ। ନବୀନ ବାବୁ ସେତେବେଳେ କ'ଣ କହିଲେ ନା, ଆମେ ସମଦୂରତା ରକ୍ଷା କରୁଛୁ ବିଜେପି ଏବଂ କଂଗ୍ରେସ ପାଖରୁ। ତେଣୁ ଏଚ୍ ଡି କୁମାରସ୍ୱାମୀ ଏଚ୍ ଡି ଦେବଗୌଡ଼ାଙ୍କ ପୁଅ ଏବଂ ସିଏ ହେଉଛନ୍ତି ଜନତା ଦଳ ସେକୁଲାରର ନେତା ଏବଂ ଜନତା ଦଳଟି ପ୍ରକୃତରେ ବିଜୁ ପଟ୍ଟନାୟକ ଯେତେବେଳେ ଜନତା ଦଳ ଭିତରେ ଥିଲେ, ସେ ଏକତ୍ରିତ ଭାବରେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱ ଭିତରେ ନଥିଲେ କି?
ସମଦୂରତାଟା ବେଳେବେଳେ ପରିସ୍ଥିତି ଏବଂ ସମୟକ୍ରମେ ବଦଳିଯାଏ। ନା, ଆପଣଙ୍କୁ ଲାଗୁଛି କି ବେଳେବେଳେ ଯେ ବିକେ ହରିପ୍ରସାଦକୁ ପ୍ରାର୍ଥୀ କରି ଆପଣ ଭୁଲ କଲେ?
ଏଚ୍ ଡି କୁମାରସ୍ୱାମୀ ଶପଥ ନେଲା ବେଳେ
ଯଦି ବନ୍ଦନା ଚୌହାନ ହେଇଥାନ୍ତେ, ବୋଧ ହୁଏ କିଛି ନା କିଛି ମାତ୍ରାରେ ନବୀନ ଟିକେ ଦୁର୍ବଳ ହେଇଥାନ୍ତେ, ଦୁର୍ବଳତା ଦେଖେଇଥାନ୍ତେ।
ଆଦୌ କିଛି ହେଇନଥାନ୍ତା। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଶରଦ ପାୱାର ଯେତେବେଳେ ପଚାରିଲେ ନବୀନ ବାବୁଙ୍କୁ, ନବୀନ ବାବୁ ଯେତେବେଳେ ମନା କଲେ ଏବଂ ଶରଦ ପାୱାରଙ୍କ ଏନସିପି ଦଳର ଅବଦାନ ଥିଲା ଆଙ୍କ ସରକାରକୁ ରକ୍ଷା କରିବାରେ।
ଆପଣ ତ ଫୋନ କଲେନି। କେତେ ଲୋକ ଫୋନ କରି ନା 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 ନା, ଆପଣ କାହିଁକି ସ୍ୱୀକାର କରୁନାହାନ୍ତି? ରାଜନାଥ ସିଂ, ଅମିତ ଶାହା, ଲାଷ୍ଟକୁ ଶେଷରେ ମଧ୍ୟ ନରେନ୍ଦ୍ର ମୋଦି ଫୋନ କଲେ, ଆପଣ ତ ଗୋଟେ ଫୋନ ବି କଲେନି। ଅଭିମାନ ହବ ନିଶ୍ଚିତ ଭାବରେ।
ନାଇଁ, ଦେଖନ୍ତୁ, ଏମାନେ ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିଛି, ଆତ୍ମସମର୍ପଣ କରିଛି ଭାରତୀୟ ଜନତା ପାର୍ଟି ପାଖରେ।
ଆପଣ ଇଗୋ ଛାଡ଼ି ଦେଇଥାନ୍ତେ, ଗୋଟେ ଫୋନ କଲ୍ କରିଥାନ୍ତେ ନବୀନକୁ। ନା ନା, ଆପଣ ସେଟା ସ୍ୱୀକାର କରନ୍ତୁ ଯେ ନବୀନଙ୍କ ମାନେ ନରେନ୍ଦ୍ର ମୋଦିଙ୍କ ଫୋନ କଲ୍ ରିଙ୍ଗ ନ ହଉ, ହାଲୋ କହିଲା ବେଳକୁ ସମର୍ଥନ ରାଜି, ସେମାନେ ରାଜି ଅଛନ୍ତି।
ନାଇଁ, ସେ କଥା ଆମେ ନାଇଁ, ସେ କଥା ଆମେ ବିମୁଦ୍ରାୟନରେ ଦେଖିଛେ, ଜିଏସଟିରେ ଦେଖିଛେ, ଏକକ
ଆପଣ ତ ଫୋନ ବି କରିବେନି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ସମଦୂରତାର ଯୁଗ ଶେଷ ହେଇଗଲା କି ଆଜି?
ଦେଖନ୍ତୁ, ମୁଁ ମୂଳରୁ ଗୋଟେ କଥା ମୁଁ
ନିର୍ବାଚନରେ ଦେଖିଛେ,
ଆଜ୍ଞା,
କହି ଆସୁଥିଲି
ଯୋଉ ମତ ଆସିଛି
ଓକେ,
ଯେ ସମଦୂରତା,
ସେ ମତ ସମୟରେ ଏମାନେ।
ହଁ,
ନବୀନ ବାବୁଙ୍କର ସମଦୂରତା ଏକ ରାଜନୈତିକ ଭେଳିକି, ଏକ ରାଜନୈତିକ ପ୍ରହେଳିକା, ଏକଥା ମୂଳରୁ କହି ଆସୁଥିଲି ଏବଂ ଏହି ସଦ୍ୟ ସମାପ୍ତ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ତାକୁ ପ୍ରମାଣିତ କରିଦେଇଛି। ଆଜିର ଦିନରେ ବିଜୁ ଜନତା ଦଳର ହକ୍ ନାହିଁ ଯେ ବିଜୁ ଜନତା ଦଳ ସମଦୂରତା ରକ୍ଷା କରୁଛି। ସିରିଜ ଅଫ ଘଟଣା ମୁଁ ଆଜି କହୁଛି, ଇଏ ଗୋଟେ ନୂଆ ଘଟଣା ନୁହେଁ। ଆକୁ କାହିଁକି ନେଇକି ଆପଣମାନେ ଚର୍ଚ୍ଚା କରୁଛନ୍ତି ମୁଁ ଜାଣିନାହିଁ ଯେ ଉପାଧ୍ୟକ୍ଷ ନିର୍ବାଚନକୁ ନେଇକି ବିଜେଡି ସମର୍ଥନ କଲା ବିଜେପିର ଏନଡିଏ ପ୍ରାର୍ଥୀଙ୍କୁ। କାରଣ ସିରିଜ ଅଫ ଘଟଣା ଆପଣ ଦେଖିବେ, ଜିଏସଟି ଠୁ ଡିମନିଟାଇଜେସନ କଥା କୁହନ୍ତୁ, ଆପଣ ବାଂଲାଦେଶୀ କଥା କୁହନ୍ତୁ, ଯେତେବେଳେ ଆସିଲା ସେ କଥାରେ ମଧ୍ୟ ସମର୍ଥନ କରିଥିଲେ ଏବଂ ଯେତେବେଳେ ଆସିଲା ଆପଣଙ୍କର ଏକା ସାଙ୍ଗରେ ନିର୍ବାଚନ କଥା ଯେଉଁ ଆସିଲା, ସେ ପ୍ରସଙ୍ଗରେ ମଧ୍ୟ ସ୍ୱର ମିଳେଇଥିଲେ।
ଏନ୍ଆରସି ପ୍ରସଙ୍ଗ ହଉ, ଏନ୍ଆରସି
ତେଣୁ ଅନାସ୍ଥା ପ୍ରସ୍ତାବର ବିରତ ରହିକି ଆହୁରି ପଥ ସୁଗମ କରିଦେଲେ ଏନଡିଏ ପାଇଁ।
ଅନାସ୍ଥା ପ୍ରସ୍ତାବ ବେଳେ ମଧ୍ୟ
ତେଣୁ ଇଏ ତା ଦେହରେ ସିରିଜ ଅଫ ସବୁ ସାମଗ୍ରିକ ଘଟଣା ପ୍ରବାହ ଯାହା ହେଇଥିଲା, ତା ଦେହରେ ଏଇଟା ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା।
ଦିଲ୍ଲୀରେ ଗୋଟେ ବଡ଼ ଦୋସ୍ତି ଅଛି,
ତେଣୁ ନିଶ୍ଚିତ ଭାବରେ ଇଏ ଉପରେ ଉପରେ ମୁଁ ମୂଳରୁ କହିଥିଲି, ଦିଲ୍ଲୀରେ ଦୋସ୍ତି, ରାଜ୍ୟରେ କୁସ୍ତି, ଏଇ ଫର୍ମୁଲାରେ ବର୍ତ୍ତମାନ ରାଜନୀତି ଚାଲିଛି। ଇଏ politics of confusion or compulsion, politics of compulsion or politics of confusion, ଏଇଟା ବର୍ତ୍ତମାନ ଲୋକଙ୍କ ଭିତରେ। ଆଜି ଜନମଞ୍ଚ ଆପଣ କରୁଛନ୍ତି, ଜନତା ବସିଛନ୍ତି, ଓଡ଼ିଶାର ଜନସାଧାରଣ ଆଜି ବିଭ୍ରାନ୍ତ।
ଏ କମ୍ପଲସନ କାହା ପାଖରେ
ଏଇ ଯୋଉ ଘଡ଼ିକି ଘଡ଼ି ରୂପ ପରିବର୍ତ୍ତନ ହଉଛି, କେତେବେଳେ ଦୋସ୍ତି ହଉଛି, କେତେବେଳେ କୁସ୍ତି ହଉଛି, ମୁଁ ତ କହିବି ଗୋଟେ ସଲା କୁସ୍ତି ଚାଲିଛି, ସଲା କୁସ୍ତିର ରାଜନୀତି ଚାଲିଛି ଓଡ଼ିଶାରେ, ଯେତେବେଳେ ଯୋଉଟା ସୁବିଧା ହଉଛି।
ନାଇଁ, କମ୍ପଲସନ କାହା ପାଇଁ?
ମୁଁ ଆଜି ଓଡ଼ିଶାର ଜନସାଧାରଣଙ୍କର ଆଜି ଗୋଟେ ପ୍ରଶ୍ନ, ଯଦି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିଥାଏ, ତାହେଲେ ଏଇ ସମର୍ଥନକୁ ସାରା 100% ଓଡ଼ିଶାବାସୀ ସମର୍ଥନ କରିବେ।
କିନ୍ତୁ ମୁଁ ଆପଣଙ୍କ ସହିତ ଟିକେ ସହମତି,
ଏହି ସମର୍ଥନ ଦ୍ୱାରା ଯଦି ଓଡ଼ିଶାର ସ୍ୱାର୍ଥ ସାଧିତ ହେବ ଏବଂ ଯେଉଁ ଧାନ କଥା କହୁଥିଲେ, ସହାୟକ ମୂଲ୍ୟ ଯେଉଁ 2930 କୋଟି ଯଦି ପ୍ରଧାନମନ୍ତ୍ରୀ ମାନିଯାଆନ୍ତି, ଏଇ ଯେଉଁ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ଯାହା ଦାବି ରହିଛି ଯଦି ତାକୁ ଗ୍ରହଣ କରିନିଅନ୍ତି ଏବଂ ଆମର ଅନ୍ୟାନ୍ୟ ଦାବି କଥା ଯେଉଁଗୁଡ଼ା କହୁଛି, ଆମର ମହାନଦୀ ଜଳ ପ୍ରସଙ୍ଗରେ ଯେଉଁ ବିବାଦ ରହିଛି ତାକୁ ଯଦି ଗ୍ରହଣ କରିନିଅନ୍ତି ଏବଂ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଏ ଦାବିକୁ ଯଦି ଗ୍ରହଣ କରିନେଇଥାନ୍ତି, ଏହି ସର୍ତ୍ତରେ ଯଦି ନବୀନ ବାବୁ ସ୍ୱର ମିଳେଇଥାନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ବା ଏନଡିଏ ସହିତ, 100% ତାକୁ ତାରିଫ କରିବେ ଓଡ଼ିଶାର ଜନସାଧାରଣ।
ଆପଣ କାହିଁକି ଏ କଥାକୁ ସ୍ୱୀକାର କରୁନାହାନ୍ତି? ନା ନା ନା, ମୁଁ
କିନ୍ତୁ ଯଦି ନିଜ ସରକାରକୁ, ନିଜ ଦଳକୁ ସିବିଆଇ କବଳରୁ ସୁରକ୍ଷା ଦେବା ପାଇଁ ଏ ସାଲିସ କରାଯାଇଥାଏ, ତାହେଲେ ଇତିହାସ କେବେ କ୍ଷମା ଦେବ ନାହିଁ ଏବଂ ଏଇ ଗୋଟିଏ ଭିନ୍ନ ମୋଡ଼ ନେବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଇଏ ଗୋଟେ ପ୍ରକୃଷ୍ଟ ସମୟ ଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଯେତେବେଳେ ଆପଣ ସମର୍ଥନ କରିବାକୁ ଚିନ୍ତା କରୁଛନ୍ତି, ଆପଣ ପଲିଟିକ୍ସ ଅଫ୍ ବ୍ଲାକମେଲିଂ ଆଉ ପଲିଟିକ୍ସ ଅଫ୍ ବାର୍ଗେନିଂରେ ଯଦି ବିଶ୍ୱାସ କରୁଛନ୍ତି, ଯେମିତି ଅନ୍ୟ ଦଳ ବିଶ୍ୱାସ କରି ତାଙ୍କର ସ୍ୱାର୍ଥ ଛଡ଼େଇ ନେଉଛନ୍ତି, କମ୍ ସେ କମ୍ ବିଜୁ ଜନତା ଦଳ ସେ ପ୍ରସ୍ତାବ ରଖିପାରିଥାନ୍ତା କି ନା? ସେ ସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ନାହିଁ।
ନାଇଁ, ଏଇ ଯେଉଁ ସମର୍ଥନ ଦେବା ନେବାରେ କ'ଣ ବୁଝାମଣା ହେଇଛି ଆପଣ ଜାଣିନାହାନ୍ତି କି ଆମେ ଜାଣିନେ,
ଆମେ ବି ଜାଣିନେ।
କାହିଁକି ଏ ଟେଲିଫୋନରେ ନା ନବୀନ ପଟ୍ଟନାୟକ କହୁଛନ୍ତି ନା ସେ ବି କହୁଛନ୍ତି। କିନ୍ତୁ କଥା ହେଉଛି ଗୋଟିଏ କଥା ଯଦି ଆପଣ ଲକ୍ଷ୍ୟ କରିବେ, ସତ୍ୟତ କହୁଥିଲେ କଥା ତ କାହିଁ ରଖିଲେ, ସତ୍ୟତ ଗୋଟିଏ କଥା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ସେଇଟା ଯେ 2019 ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ଭାରତବର୍ଷରେ, ଯେଉଁଥିରେ କି ମୋଦିଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ୟୁନାଇଟେଡ୍ ଅପୋଜିସନ୍ କେନ୍ଦ୍ରୀଭୂତ ହେଉଛି, ଯେଉଁଟା କର୍ଣ୍ଣାଟକରେ କୁମାରସ୍ୱାମୀ ନିର୍ବାଚନ ବେଳେ ମଧ୍ୟ ଦେଖାଗଲା।
ଆଜ୍ଞା ଆଜ୍ଞା
କୁମାରସ୍ୱାମୀ କଲା ପରେ କୁମାରସ୍ୱାମୀ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଡାକିଥିଲେ, ଇଭିନ୍ ଦେବଗୌଡ଼ା ନିଜେ ଟେଲିଫୋନ୍ କରୁଥିଲେ, ଦେବଗୌଡ଼ାଙ୍କୁ ସେ ଡାକିଥିଲେ, ଟଲ୍ ମ୍ୟାନ୍ ପୁସ୍ତକ ଉଦ୍ଘାଟନ ସିଏ ଆସିଥିଲେ ଦେବଗୌଡ଼ା, ସିଏ ବି ଜନତା ଦଳର ଲୋକ, କିନ୍ତୁ ଇଏ ଗଲେନି।
ଆଜ୍ଞା ଆଜ୍ଞା,
ସିଏ ଦେଇଥିଲେ ମେସେଜ ଦେଇଦେଲେ ନବୀନ ପଟ୍ଟନାୟକ ଯେ ଏଇ ଯେଉଁ ୟୁନାଇଟେଡ୍ ଅପୋଜିସନ୍ ଯେଉଁଟା କଂଗ୍ରେସ ଯାହା ସାଙ୍ଗରେ ଅଛି, ଯେଉଁ ବ୍ୟବସ୍ଥା ଅଛି, ମୁଁ ସେଥିରେ ନାହିଁ।
ସେ ସ୍ୱପ୍ନ ଚୁରମାର। ଆଚ୍ଛା,
ନହିବା ଫଳରେ କ'ଣ ହେଲା ତା ପରିଣତି ଦେଖନ୍ତୁ, ତା ପରିଣତି ହେଲା ଯେଉଁ ନରେନ୍ଦ୍ର ମୋଦି ଆସିଲେ କଟକ 4 ବର୍ଷ ପୂର୍ତ୍ତି ଉତ୍ସବରେ ଏଠିକି ଆସିଥିଲେ। ସାରା ଭାରତବର୍ଷ ଗୋଟିଏ ଜାଗାରେ ସଭା ହେଇଥିଲା, ସେ କଟକରେ। ଏବଂ କଟକ ସଭାରେ ସମସ୍ତ ଆକ୍ରମଣ ସେ କଲେ କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ଏଠି ନବୀନ ପଟ୍ଟନାୟକ ଆଉ ରାଜ୍ୟ ସରକାର ବିରୁଦ୍ଧରେ ପଦେଟିଏ କଥା ସେ କହିଲେନି। It was very clear ଯେ ସିଏ ଯାହା ଆଗରୁ ଥିଲା ସେ ବାର୍ତ୍ତା ନାହିଁ। ଏବଂ ଆହୁରି ଆଗକୁ ଗଲେ ଆପଣ ଦେଖିଥିବେ ଯେ ଆଗରୁ ତ ସବୁ ବିଭିନ୍ନ ଭାଷାରେ ସମର୍ଥନ କରି ଆସୁଛନ୍ତି, ସେ କହିଲେ ପ୍ରସନ୍ନ କହିଲେ ମୋର କହିବାର ନାହିଁ। କିନ୍ତୁ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ଦେଖନ୍ତୁ ଆଙ୍କର ଭୂମିକା ଆଙ୍କର ଭୂମିକା ଯାହା ହେଲା, ଅନାସ୍ଥା ପ୍ରସ୍ତାବରେ କାହିଁକି ଆଲୋଚନା ଅଂଶଗ୍ରହଣ ନ କରିଥିଲେ ସେ ରାଜ୍ୟବାସୀଙ୍କୁ କହିଛନ୍ତି କି ନା ଆମେ କରୁନୁ, ସିଏ 8 କର୍ମଚାରୀ ସେଇଟା ପ୍ରକୃତ ଘଟଣା ନୁହେଁ।
ରହିବା, ହଁ। ଅର୍ଥାତ୍ ଏଭଳି ଏକ ମେସେଜ ଏଭଳି ଏକ ମେସେଜ ଦେବାକୁ ଚାହିଁଲେ କି ନବୀନ ପଟ୍ଟନାୟକ ଯେ ଆମେ ୟୁପିଏ ଗଠବନ୍ଧନ ସହିତ ନାହୁଁ, ଭବିଷ୍ୟତରେ ଯଦି ଦରକାର ପଡ଼ିବ ଆମେ ୟୁନାଇଟେଡ୍ ଅପୋଜିସନ ଗଠବନ୍ଧନରେ ନାହୁଁ ଆମେ, କିନ୍ତୁ ଏନଡିଏ ଗଠବନ୍ଧନରେ ରହିବୁ।
ସେଇଟା ପ୍ରକୃତ ଘଟଣା ନୁହେଁ। ୟୁନାଇଟେଡ୍ ଅପୋଜିସନ ଗଠବନ୍ଧନ ଆମେ ଦରକାର ପଡ଼ିଲେ ଏନଡିଏ ଗଠବନ୍ଧନକୁ ଯାଇପାରୁ।
ଶିବସେନା, ଜେଡିୟୁ ରହୁ କି ନ ରହୁ, ଆମେ କିନ୍ତୁ ରହିବୁ।
ଏ ଦେଲା ଫଳରେ ଦେଖନ୍ତୁ, ଅମିତ ଶାହ ମଧ୍ୟ ଆସିଥିଲେ ସେଇ କଥା। ଏଇ ଯୋଉ କଥା ବାତାବରଣ ହେଲା, ସେଇ ବାତାବରଣ ଭିତରେ ଯେତେବେଳେ ଏଇ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଅବସ୍ଥା ପ୍ରଶ୍ନ ଉଠୁଥିଲା, ଅନେକ ଜାଣିଥିଲେ ଯେ ନବୀନ ମାନେ ସମଦୂରତା କଥା କହୁଥିଲେ ମଧ୍ୟ ସିଏ ଏଇଥିରେ ଗୋଟେ କୁଆଡ଼େ ଦୂରତା ଆଡ଼କୁ ଯିବ। ଯେମିତି ପ୍ରସନ୍ନାଚାର୍ଯ୍ୟଙ୍କ କଥା ମଧ୍ୟ ହଉଥିଲା। ପ୍ରସନ୍ନାଚାର୍ଯ୍ୟଙ୍କୁ କିଏ ପ୍ରସ୍ତାବ ଦଉଥିଲା? ପ୍ରସନ୍ନାଚାର୍ଯ୍ୟଙ୍କୁ ପ୍ରସ୍ତାବ ଦଉଥିଲେ ୟୁନାଇଟେଡ୍ ଅପୋଜିସନ ବାଲା ଯେ ଆପଣ ଉପାଧ୍ୟକ୍ଷ ହୁଅନ୍ତୁ।
ବିଜେଡି ବିଜେପି ଆଉ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି।
ବିଜେପି ବିଜେପି କିନ୍ତୁ ଆଙ୍କୁ ଯୋଉ ପ୍ରାର୍ଥୀ କଲା, କିଏ ପ୍ରାର୍ଥୀ କଲା?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ଜେଡିୟୁ ପ୍ରାର୍ଥୀ, ଏନଡିଏ ପ୍ରାର୍ଥୀ କଲା। କିନ୍ତୁ ପ୍ରସନ୍ନାଚାର୍ଯ୍ୟ ଯେଉଁ ପ୍ରସ୍ତାବ ଦିଆ ହଉଥିଲା ଆପଣ ପ୍ରାର୍ଥୀ ହୁଅନ୍ତୁ ବୋଲି, ସେମାନେ ୟୁନାଇଟେଡ୍ ଅପୋଜିସନ ବାଲା ଦଉଥିଲେ। ସେ ୟୁନାଇଟେଡ୍ ଅପୋଜିସନ ପ୍ରସ୍ତାବ
ଯଦି ସମଭାବାପନ୍ନ ଦଳ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେତେବେଳେ ନୀତିଶ କୁମାର ଆପ୍ରୋଚ କଲେ ବା ପ୍ରସ୍ତାବ ରଖିଲେ ଯେ ଆପଣ ଆମକୁ ସମର୍ଥନ କରନ୍ତୁ, ତତ୍କ୍ଷଣାତ୍ ବିଜୁ ଜନତା ଦଳ ତ ସମର୍ଥନ କରିଦେବା କଥା। ଏତେ ଇନଡିସିସିଭ କାହିଁକି ବିଜୁ ଜନତା ଦଳ ହେଉଛି ଏବଂ ନରେନ୍ଦ୍ର ମୋଦି ଫୋନ କଲା ମାନେ ହଁ ମାରିଦେଉଛି ବିଜୁ ଜନତା ଦଳ?
ନାଇଁ, ପ୍ରଥମରୁ ଆମେ ଗୋଟେ କଥା ସ୍ପଷ୍ଟ ହେଇଯିବା ଉଚିତ, ଏହା ସମଦୂରତା ନୁହେଁ, ଆଦୌ କେବେ ନଥିଲା। ଏହା ହେଉଛି ସମଭାଗିତାର ଏକ କୌଶଳ, ଏକ ଷ୍ଟ୍ରାଟେଜି। ସମଭାଗିତାର ମଧ୍ୟ ଗୋଟେ କୌଶଳ ଅଛି। ଆମେ ଯଦି 14 ମସିହା ପରର ପ୍ରଥମ ଭାଷଣ ଆଙ୍କର ଶୁଣିଥିବା, ଯେତେବେଳେ ଅମିତ ଶାହ ଆସିଲେ ଭୁବନେଶ୍ୱରକୁ, ସେ ବ୍ୟାନର ଲେଖା ହେଇଥିଲା ମହାସଂଗ୍ରାମ। ଓଡ଼ିଶାବାସୀ ବିଚାର କଲେ ଗୋଟେ ସଂଗ୍ରାମ, ମହାସଂଗ୍ରାମ ଆସୁଛି, ଅନେକ ଦିନର କୁଶାସନ ପତନ ପାଇଁକି ଯୋଉ କଥା ମୋଦି ସରକାର ଏବଂ ଇଏ ଏନଡିଏ ସରକାର କହିଛନ୍ତି ଭାରତବର୍ଷରେ ଯେ ଦୁର୍ନୀତି ମୁକ୍ତ, ଶୋଷଣ ଇଏ ଯୋଉ ଭଲ ଶାସନ ଦେବେ, ତାହା ବୋଧହୁଏ ଓଡ଼ିଶା ପାଇଁକି ସେ କହିବାକୁ ଆସିଛନ୍ତି। ସେଦିନ 56 ଥର ସେ କେବଳ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଶୋଧିଲେ, କହିବା ଆରମ୍ଭ କଲେ, ଗୋଟିଏ ଥର ମଧ୍ୟ ରାଜ୍ୟ ସରକାରଙ୍କ ଉପରେ କହିନାହାନ୍ତି। ମୁଁ ସେଇ ଦିନଠୁ ଧାଡ଼ି ଦେଇଥିଲି, ଏହା ଏକ ସମଭାଗିତାର କୌଶଳ ଅବଲମ୍ବନ କରିଛନ୍ତି କେନ୍ଦ୍ର ଏବଂ କେନ୍ଦ୍ରରେ ଥିବା ଭାଜପା ଏବଂ ରାଜ୍ୟରେ ମଧ୍ୟ।
ସହଭାଗିତାର ଯୁଗ ଆରମ୍ଭ ହେଲା ଏବଂ ସମଦୂରତାର ଯୁଗ ଶେଷ ହେଲା।
ଦୁଇ ଜଣଙ୍କ ଭିତରେ ଅଛି ସହଭାଗିତାର କୌଶଳ ସେଇ ଦିନଠାରୁ ଆରମ୍ଭ ହେଇଥିଲା। ଏବଂ ଗୋଟିଏ କଥା କେବଳ ଛାଡ଼ିଦେଲେ ଭାଇସ୍ ପ୍ରେସିଡେଣ୍ଟକୁ, ଭାଇସ୍ ପ୍ରେସିଡେଣ୍ଟ ପାଇଁ କେହି ନିମନ୍ତ୍ରଣ କରିନଥିଲେ। ଏଥରକ ଆମେ ସେପଟ ବାଲା ମାନେ ଏନଡିଏ ବାଲା, ଏଥରକ ଆମେ ଲକ୍ଷ୍ୟ କରିବା, ଏଥରକ ଭାଜପାର ନିଜେ ସଭାପତି, ପ୍ରଧାନମନ୍ତ୍ରୀ ନୁହନ୍ତି, ଅନୁରୋଧ କରିଛନ୍ତି, ସେ ଅନୁରୋଧକୁ ରକ୍ଷା କରିକି ଏ କରିଛନ୍ତି। ଭାରତବର୍ଷର ଯୋଉ ରାଜନୈତିକ କଥାଟି ଚାଲିଛି, ସେ ରାଜନୈତିକ କଥାଟିରେ ହେଉଛି କଂଗ୍ରେସ ମୁକ୍ତ ଭାରତ। କଂଗ୍ରେସ ମୁକ୍ତ ଭାରତ କଥାରେ ବିଜେପି ତାର ପାଦେ ପାଦେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି ଏବଂ
ବିଜେଡି ଚାହୁଁଛି ଯେ ବିଜେପି ଯୁକ୍ତ ଓଡ଼ିଶା
ବିରୁଦ୍ଧରେ ଯିବେ, ବାସ୍। ଏଣୁ ସେଇ ଦୃଷ୍ଟିରୁ ସେ ବିଜେପି ସାଙ୍ଗରେ ଯୁକ୍ତ ହେଇଛି। ଉଭୟଙ୍କର
ଷ୍ଟ୍ରାଟେଜି ମିଶନ 120 ବିଲକୁଲ ସମ୍ଭବ ହେଇଯିବ। ମିଶନ 85 ବିଭୂତି ରାୟ ଗୋଟେ ଗାୟବ ହେଇଯିବ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ନାଇଁ, ଦୀର୍ଘ 18 ବର୍ଷର ଶାସନ ଯୋଉଟା ନବୀନ ବାବୁଙ୍କର ଅଛି, ସେ 18 ବର୍ଷର ଶାସନ ଓଡ଼ିଶାବାସୀ କେବଳ ଗଣିତ ଆଧାରରେ ହିସାବକୁ ରଖୁନାହାନ୍ତି।
ମିଶନ 85 ନୁହେଁ।
ଯୋଉ ଆଧାର ନବୀନ ବାବୁ କହିଥିଲେ ଯେ ଓଡ଼ିଶାର ଆମେ ବିଭିନ୍ନ ସ୍ତରରେ ଉନ୍ନତି କରିବୁ, ଏବଂ ଆଜି ଯେଉଁ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ଆଜି କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ।
କାହିଁକି ଭୋଟ ଦେଇଥାନ୍ତେ ୟୁପିଏ କୁ? କାହିଁକି ଭୋଟ ଦେଇଥାନ୍ତେ ମତେ କୁହନ୍ତୁ? ବିଜୁ ଜନତା ଦଳ କ'ଣ ଫାଇଦା ପାଇଥାନ୍ତା ବିଜୁ ଜନତା ଦଳ?
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ଆପଣଙ୍କର ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କର ଯେଉଁ ରାଜନୀତି ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆଜି ବିଭିନ୍ନ କ୍ଷେତ୍ରରେ ଆଞ୍ଚଳିକ ଦଳମାନଙ୍କୁ ଶେଷ କରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି, ଆପଣ ପଶ୍ଚିମବଙ୍ଗରେ ଦେଖୁଛନ୍ତି, ଆପଣ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ ଦେଖୁଛନ୍ତି, କର୍ଣ୍ଣାଟକରେ ଦେଖୁଛନ୍ତି, ଏସବୁ କଥା ଯେତେବେଳେ ଚାଲିଛି, ସେତେବେଳେ ଓଡ଼ିଶାରେ ଏଇ ଯେଉଁ ଆକ୍ରମଣର କଥା, ରିଜନାଲ ପାର୍ଟିକି ଯେଉଁ ଧ୍ୱଂସ କରିବାର କଥା, ସେଥିରେ ନବୀନ ବାବୁ
କହିବି, ରହିଲେ ଅନେକ ଫାଇଦା ଅଛି। ଆପଣ ଅନୁତାପ କରୁଛନ୍ତି କେବେ, ପଶ୍ଚାତାପ କରୁଛନ୍ତି ଜଣେ ପୂର୍ବତନ ସାଂସଦ ହିସାବରେ ଯେ ରାହୁଲ ଗାନ୍ଧୀ ଟିକେ ଆପ୍ରୋଚ୍ କରିଥିଲେ ଭଲ ହେଇଥାନ୍ତା, କାଳେ ନବୀନ ପଟ୍ଟନାୟକ ଟିକେ ଚିନ୍ତା କରିଥାନ୍ତେ, ନା ବିକେ ହରିପ୍ରସାଦକୁ ପ୍ରାର୍ଥୀ କରି ଭୁଲ କରିଦେଲେ?
କରିବାର ଆଦୌ ରାହୁଲ ଗାନ୍ଧୀ ତାଙ୍କୁ ଏଇ ଯେଉଁ ଇଏ କରିବା, ଅନୁରୋଧ କରିବାର କୌଣସି ଆବଶ୍ୟକତା କାରଣ ଏକଥା ଆମେ ଜାଣିଛୁ
ଦେଖନ୍ତୁ, ସତ୍ୟବ୍ରତ ପଣ୍ଡା କେତେ ଖୁସି ଅଛନ୍ତି ଯେ ମିଶନ 120 ନିଶ୍ଚିତ ଭାବରେ ସମ୍ଭବ ହେବ। ତ ସତ୍ୟବ୍ରତ ପଣ୍ଡା, ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆପଣଙ୍କ ବଡ଼ ଭାଇ ବିଜୟ ମହାପାତ୍ର ବକ୍ତବ୍ୟ ଦେଇଛନ୍ତି ଯେ ସକାଳେ ଆପଣ ସମର୍ଥନ କରୁଛନ୍ତି, ସନ୍ଧ୍ୟାବେଳେ ଆପଣ ବର୍ତ୍ତମାନ ବିରୋଧରେ କହୁଛନ୍ତି, ଲୋକେ ବିଶ୍ୱାସ କରିବେ ତ?
ନାଇଁ, ବିଜୟଙ୍କର କ'ଣ ବକ୍ତବ୍ୟ ମୁଁ ଶୁଣି ନାହିଁ, ହଠାତ୍ କିନା ମୁଁ କହିପାରିବିନି ରିଆକ୍ସନ।
ଆପଣ ଶୁଣିଲେ?
ହଁ, ଶୁଣିବି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ 1952ରେ ରାଜ୍ୟସଭା ଗଠନ ହେଇସାରିଲା ପରେ ମୁଁ ଖାଲି ଇତିହାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ଆପଣ ପୁଣି ସେ ଇତିହାସକୁ ଯାଉଛନ୍ତି। ମତେ ଏକଦମ ସିଧାସଳଖ କୁହନ୍ତୁ। ମୋ ପାଖରେ କମ ସମୟ, ଲୋକ ବହୁତ କିଛି ଶୁଣିବାକୁ ଆପଣ ଖୋଲିବାକୁ ଚାହୁଁନାହାନ୍ତି, ମୁଁ ଜାଣିଛି।
ଇତିହାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଇତିହାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 1969ରୁ 1977 ଏଇ ସମୟ ଅବଧିରେ କେବଳ ଦୁଇ ଜଣ ରାଜ୍ୟସଭା ଉପାଧ୍ୟକ୍ଷ କଂଗ୍ରେସ, ଅଣ କଂଗ୍ରେସ ଦଳରୁ ଆସିଥିଲେ।
ଓକେ, ନାଇଁ, ସେ ଠିକ ଅଛି, ଆପଣ ସଫଳତା ପାଇଛନ୍ତି, ଗର୍ବିତ ହେବେ।
ଏବଂ ତାପରେ ତୃତୀୟ ଥର ପାଇଁ, ଏବଂ ତୃତୀୟ ଥର ପାଇଁ ଯେତେବେଳେ ଅଣ କଂଗ୍ରେସର ଜଣେ ମାନେ ଉପାଧ୍ୟକ୍ଷ କରାଯାଉଛି ରାଜ୍ୟସଭାର,
ମୁଁ request କରୁଛି, ଆପଣ ପ୍ଲିଜ ଆପଣ ସିଧା କୁହନ୍ତୁ ଯେ ସକାଳେ ଆପଣ ସମର୍ଥନ କରିବେ, ସନ୍ଧ୍ୟାବେଳେ ବିଷୋଦ୍ଗାର କରିବେ, ଭାରତୀୟ ଜନତା ପାର୍ଟିର କ୍ଷତି ହେଇଛି, ବିଜୟ ମହାପାତ୍ର କଥା କହୁଛନ୍ତି।
ନାଇଁ, ସେ କଥା ନୁହଁ।
ନାଇଁ, ମତେ କୁହନ୍ତୁ ଯେ ନା, outrightly ମନା କରନ୍ତୁ କି ହଁ କରନ୍ତୁ।
ଶୁଣନ୍ତୁ, ଉପାଧ୍ୟକ୍ଷ ନିର୍ବାଚନରେ ରାଜନୈତିକ ସଂଘର୍ଷ ଓଡ଼ିଶାର ନିର୍ଭର କରେ ନାହିଁ। ଓଡ଼ିଶାର ରାଜନୈତିକ ସଂଘର୍ଷ ନିର୍ଭର କରେ ଗାଁକୁ ଯାଇକି।
ତାହେଲେ ଆପଣ ଆପ୍ରୋଚ କାହିଁ କରୁଥିଲେ? ଆପଣ ଯଦି ନା, ଯଦି ଆପଣଙ୍କର ସଂଘର୍ଷ କରିବାର ନଥିଲା ୟୁପିଏ ସହିତ, ଆପଣ ବିଲକୁଲ ଆପ୍ରୋଚ କରିନଥାନ୍ତେ, ଆପଣ ସିଧା ରହିଥାନ୍ତେ ଯେ ବିଜେଡି ଯୋଉ ଆଭିମୁଖ୍ୟ ନଉ।
ଭବାନୀ ବାବୁ, ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ରାଜନୀତିର ନାରେଟିଭକୁ ଯୋଉ ଚେଞ୍ଜ କରିବା ପାଇଁ ସେ ନାରେଟିଭ
ମୁଁ ଚେଞ୍ଜ କରୁନି। ଆପଣ narrative change କରୁଛନ୍ତି।
କାରଣ ଗାଁ ଗଣ୍ଡାରେ ଆଜି ଗୋଟିଏ ପଲ୍ଲୀ ଅଞ୍ଚଳରେ ଓଡ଼ିଶାର ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳର ଠିକାଦାର ମାନେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଓଡ଼ିଶାର ଜନସାଧାରଣଙ୍କୁ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ପହଞ୍ଚାଇବାରେ ବିଜୁ ଜନତା ଦଳ ସରକାରର ବ୍ୟର୍ଥତାକୁ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରେ
ଏଇଟା ହିଁ କହୁଛନ୍ତି ବିଜୟ ମହାପାତ୍ର।
ରାଜନୈତିକ ରାଜନୈତିକ ଲଢେଇ ଗାଁ ଗଣ୍ଡାରେ ହେଉଛି।
ଏଇଟା ହିଁ
ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନର ଯୋଉ ବାଧ୍ୟବାଧକତା ଏବଂ ରାଜନୈତିକ ତା ଉପରେ ନିର୍ଭର କରୁନାହିଁ।
ଏଇଟା ହିଁ ଏଇଟା ହିଁ ବିଜୟ ମହାପାତ୍ର, ମତେ ବିଜୟ ମହାପାତ୍ରଙ୍କ କ୍ଲାରିଫିକେସନ ଉତ୍ତର ରଖନ୍ତୁ।
ଆଉ ଗୋଟିଏ କଥା କଥା କହିଦିଏ।
ନାଇଁ, ମତେ ବିଜୟ ମୁଁ ଶୁଣିବିନି।
ନାଇଁ, କହିଲେ।
ମତେ ପ୍ଲିଜ କୁହନ୍ତୁ, ବିଜୟ ମହାପାତ୍ରଙ୍କ ଉତ୍ତରର ବା ତାଙ୍କର ଯୋଉ ସ୍ପଷ୍ଟୀକରଣର କ୍ଲାରିଫିକେସନଟା ଆପଣ ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ନେତା ହିସାବରେ।
ମୁଁ ଜାଣି ନାହିଁ।
ସେ କହିଲେ ଯେ ଭାରତୀୟ ଜନତା ପାର୍ଟିର କ୍ଷତି ହେବ ଏହା ଦ୍ୱାରା, ସକାଳେ ଆପଣ ସମର୍ଥନ କରୁଛନ୍ତି, ରାତିରେ ପୁଣି ବିଷୋଦ୍ଗାର କରୁଛନ୍ତି ଏବଂ
ଗୋଟେ ଗଣତାନ୍ତ୍ରିକ ଦଳରେ କାହାର କଣ ମତାମତ ଦେଉଛନ୍ତି ଶୁଣନ୍ତୁ, ନାଇଁ,
ୟା ପରେ କଣ ସେୟା ହେଇପାରିବ? ଲୋକେ ଗ୍ରହଣ କରିବେ? ଏମାନେ ଗ୍ରହଣ କରିବେ ଆପଣଙ୍କୁ?
ମୋ କହିବା କଥା ହଉଛି
ଏମାନେ ଆପଣଙ୍କୁ ଗ୍ରହଣ କରିପାରିବେ କି? ଆପଣ ଗ୍ରହଣ କରିବେ?
ଭାରତୀୟ ଜନତା
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଗ୍ରହଣ କରିପାରିବେ ଯେ ସକାଳେ ଭାରତୀୟ ଜନତା ପାର୍ଟିର ନେତା ସମର୍ଥନ କରୁଛନ୍ତି, ରାତିରେ ବିଷୋଦ୍ଗାର କରୁଛନ୍ତି? ଆପଣ ବୁଝିପାରୁଛନ୍ତି କି ଭାରତୀୟ ଜନତା ପାର୍ଟିର ରଣନୀତି ବା ଷ୍ଟ୍ରାଟେଜି କ'ଣ? ହଁ ନା ନାହିଁ ଉତ୍ତର ରଖନ୍ତୁ।
ଆମେ ଜାଣିପାରୁନୁ। ଏଇ ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁକି ଯୋଉ ନିର୍ବାଚନ ହେଲା, ବିଜେଡି ବିଜେପି କି ସମର୍ଥନ କରିବା, ଆ ଭିତରେ କିଛି ଭଲ ପାଇବା ବଢିଯାଇଛି କି? ମୋର ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ପ୍ରସଙ୍ଗରେ ଉତ୍ତର ରଖିଦିଅନ୍ତୁ ଯେ କାହିଁକି ଏ ଦୁର୍ବଳତା, ଲୋକେ ବୁଝିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ଗୋଟେ ଭଲ କଥା ଜାଣିବା ଦରକାର। ନବୀନ ପଟ୍ଟନାୟକ ଯେଉଁ ବୁଦ୍ଧିରେ ଚାଲନ୍ତି ବା ଯେଭଳି ଭାବରେ ତାଙ୍କର ଇଏ ଅଛି, ଯଦି ଭାରତବର୍ଷରେ ତାଙ୍କ ବୁଦ୍ଧିକି ଚ୍ୟାଲେଞ୍ଜ କରିବା ବା ମୁକାବିଲା କରିବାର ଗୋଟିଏ ଲୋକ ହେଉଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ। ନବୀନ ପଟ୍ଟନାୟକଙ୍କର ସବୁବେଳେ ପ୍ଲାନିଂ କ'ଣ? ମୁଁ ଯେଉଁଦିନ ତାଙ୍କ ନିର୍ବାଚନ ସହ ନେକ୍ସଟ ନିର୍ବାଚନ ମୁଁ କେମିତି ଜିତିବି। ପ୍ରତ୍ୟେକଟା ନିର୍ବାଚନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁରା ମ୍ୟୁନିସିପାଲିଟି ନିର୍ବାଚନ କରି ସମବାୟ ନିର୍ବାଚନ ପର୍ଯ୍ୟନ୍ତ ସବୁଟା ବିଜେଡି ଜିତିବ, ସେ ସେଠି ମଧ୍ୟ। ଆଉ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ୟାଙ୍କ ଯୋଡ଼ି ମଧ୍ୟ ସେଇଆ। ସେମାନେ ପ୍ରତ୍ୟେକଟା ନିର୍ବାଚନ ଜିତିବେ, ସେ ସବୁ ନିର୍ବାଚନକୁ ସିରିୟସଲି ନିଅନ୍ତି। ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ,
ମୁଁ ଟିକେ ଇଣ୍ଟରଫିୟର କରୁଛି, ଏବଂ ବିଜେଡିକୁ ମଧ୍ୟ ସେମାନେ ଗୁରୁ ଗମ୍ଭୀରତାର ସହିତ ନିଅନ୍ତି।
କାହାକୁ?
ବିଜେଡିକୁ ମଧ୍ୟ ସେମାନେ ଗମ୍ଭୀରତାର ସହିତ
ମାନେ କହିଲି, ମୁଁ କହିଲି ଉଭୟ ସମାନ। ଏବଂ ଏକଥା ସିଏ ବି ବୁଝିଛନ୍ତି, ଇଏ ବି ବୁଝିଛନ୍ତି। ଏବଂ ଏଇ ବୁଝାବୁଝି ଭିତରେ ଇଏ ଯେତେ ଯାହା କହିଲେ ମଧ୍ୟ ନାଇଁ, ସେ ବୁଝିଗଲେଣି।
ସେ ଜାଣିକି ଅବୁଝା ହଉଛନ୍ତି କି?
କେତେବେଳେ ସେ ଏଇ ଯୋଉ ଷ୍ଟ୍ରାଟେଜିର ପରିବର୍ତ୍ତନ କେତେବେଳେ କଲେ? ସେ ଯେତେବେଳେ ଦେଖିନେଲେ ଏବଂ ଆପଣ ଯେଉଁ ଉପନିର୍ବାଚନ ସେ ଜାଣିଲେ, ଯାହା ହେଲେ ମଧ୍ୟ
କ୍ରେଜ୍ ଖସୁଛି।
ବିଜେପି ଏଠି ଦ୍ୱିତୀୟ ସ୍ଥାନକୁ ଯାଏ, ବିଜେପି ନବୀନ ପଟ୍ଟନାୟକକୁ ଅପସେଟ୍ କରିଦେବା ସମ୍ଭବ ନୁହଁ। ଅପରପକ୍ଷରେ ବେଶୀ ଅପସେଟ୍ କରିବାର ଉଦ୍ୟମ ହେଲେ ସିଏ ମଧ୍ୟ ୟୁନାଇଟେଡ୍ ଅପୋଜିସନ ଯୋଗ ଦେବେ।
ତାହେଲେ ରାଜ୍ୟ ବିଜେପି ନେତା କାହିଁ ଅପସେଟ୍ କରୁଛନ୍ତି? ରାଜ୍ୟ ବିଜେପି ନେତା କାହିଁକି ଅପସେଟ୍ କରୁଛନ୍ତି?
ରାଜ୍ୟ ବିଜେପି ନେତା, ଶୁଣନ୍ତୁ, ନବୀନ ପଟ୍ଟନାୟକ ଆଫଳରେ ଦୁଇଟା କଥା କରିଛନ୍ତି। ନବୀନ ପଟ୍ଟନାୟକ ସବୁବେଳେ, ଏଇଟା ନରେନ୍ଦ୍ର ମୋଦି ମଧ୍ୟ ବୁଝିବା ଦରକାର, ଏଠି ଓଡ଼ିଶାରେ ବିଜେପି ଯାହା ଜଣାପଡୁଥିଲା, BJP is growing as an alternative ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭାବୁଥିଲେ ଗୋଟେ ଅଲ୍ଟରନେଟିଭ ଲିଡର ଯିଏକି ଆସୁଛନ୍ତି ଆଗକୁ। ସେ ଦୁଇଟାକୁ ଗୋଟିଏ ଗୁଳିରେ ଶେଷ କରିଦେଲେ। ଶେଷ କରିଦେଲେ ମାନେ ଦବାଇ ଦେଲେ। ବର୍ତ୍ତମାନ ବିଜେପି ଯେତେ ଯାହା କହିଲେ ମଧ୍ୟ କେହି ବିଜେପି କି ଆଉ ସେଇ ଗୁରୁତ୍ୱ ସହ ନେବେ ନାହିଁ।
କର୍ମୀ
ଆପଣ 120 ମିଶନ 110 ଥର କହିଲେ ମଧ୍ୟ nobody will take it serious.
ତଳ ସ୍ତରର କର୍ମୀ ଭାରତୀୟ ଜନତା ପାର୍ଟିର ସେମାନେ କନଫ୍ୟୁଜନରେ ରହିବେ କି?
ଏକଦମ ଏକଦମ। ସମସ୍ତେ ଆପଣ ଦେଖନ୍ତୁ, ବିଜେପିର ଏଠି ଦୁର୍ଭାଗ୍ୟ ହେଉଛି ଗୋଟେ ଯେ ବିଜେପି ଯେତେ କହୁଛନ୍ତି କାମ କଥା, ବିଜେପିର ଗୋଟେ ଟ୍ରାଡିସନାଲ ଷ୍ଟେଟ୍ ଏଇଟା ନୁହେଁ, ଗୋଟେ ଟ୍ରାଡିସନାଲ ଷ୍ଟେଟ୍ ନୁହେଁ। ଏଠି ଆରଏସ୍ଏସ୍ ସେତେ ଦୃଢ଼ ନୁହେଁ। ଏଠି ବିଜେପି କି କୋଉମାନେ ଆସିଛନ୍ତି? ଯୋଉମାନେ ନବୀନ ପଟ୍ଟନାୟକ ସରକାର ଉପରେ ଅତିଷ୍ଠ, ସେ କଂଗ୍ରେସ ଥିଲେ ବା ଅନ୍ୟ କୋଉଠି ଥିଲେ, ସେମାନେ ଭାବୁଛନ୍ତି ବିଜେପି ସିରିୟସ, ବିଜେପି ଆକୁ ହଟେଇ ପାରିବ, ସେଇଥିରୁ ଯୋଗ ଦେଇଛନ୍ତି। ସେମାନେ ଏଇ କଥା ଶୁଣିଲା ପରେ ଆଉ ସେଠି ରହିବେ? ସେ ଚିନ୍ତା କରିବେ 10 ଥର, ଆମେ ଏଠି ରହିବୁ ନା ନାହିଁ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନାଇଁ, ଆପଣଙ୍କର ଯୋଉ ପ୍ରଶ୍ନ ହେଲା, ମୁଁ ସେଇ କଥାଟା ମୁଁ କହିବାକୁ ଚାହୁଁଛି।
ସବୁବେଳେ ବିଜେଡି କହେ ବିଜେପିର ବି ଟିମ୍, ବିଜେପି କହୁଛି ବିଜେଡିର ଆମେ ବି ଟିମ୍। ଯେ ପ୍ରକୃତରେ ଗୋଟେ ଟିମ୍ କି?
ମତେ ତ ଲାଗୁଛି ସେଇଭଳି, କାରଣ ଏଇ ଯୋଉ ଟିମ୍ର ଯୋଉ ଗୋଳମାଳ, କିଏ କ୍ୟାପ୍ଟେନ୍, କିଏ ଏଥିରେ ମାନେ
ଆମେ ଏକାଠି ଲଢ଼ିଲେ ଭଲ କରିବୁ, ଏଇ
ଏଇ ଯୋଉ ଏତେ କନଫ୍ୟୁଜନ। ବିଜେଡି କହୁଛି ଆମେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିନୁ, ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ କରିଛୁ। ଇଆଡ଼େ ବିଜେପି ବାଲା ଏଠି କହୁଛନ୍ତି ଆମର ଲଢ଼େଇ ସରିନି। ମତେ ଲାଗୁଛି ଚଟୁ ନିରାମିଷ ବେଣ୍ଟ ଆଇଁଷ, ସେଇଭଳି ଏକ ସ୍ଥିତି ହେଇଛି। ଆମେ ସମର୍ଥନ କରିନୁ କିନ୍ତୁ ତାଙ୍କ ସହିତ ଅଛୁ। କିନ୍ତୁ ଏଇ ଯୋଉ କନଫ୍ୟୁଜନ ବର୍ତ୍ତମାନ ହେଇଛି, ଆପଣ ଦେଖନ୍ତୁ, ଏଥିରେ ଯେମିତି କୁହାଗଲା, ଆକ୍ଚୁଆଲି ଯେଉଁଭଳି ଭାବରେ ବିଜେପି ଏଠି ଗ୍ରୋ କରୁଥିଲା, ସିରିୟସଲି ଯେଉଁମାନେ ଲଢ଼େଇ କରିବାକୁ ମଇଦାନକୁ ଓହ୍ଲେଇଥିଲେ, ସେମାନଙ୍କ ଭିତରେ ଅନେକ ଭିତରେ ହତାଶା ଭାବ ବର୍ତ୍ତମାନ ସୃଷ୍ଟି ହେଇଛି। ଆଗକୁ ଏଇ ଯେଉଁ ସମ୍ପର୍କ କୋଉ ମୋଡ଼ ନେବ, ତାକୁ ନେଇ ଜନତା ବିଭ୍ରାନ୍ତ, ତାକୁ ନେଇକି ଉଭୟ ଦଳର ନେତା ଓ କର୍ମୀ ବିଭ୍ରାନ୍ତ, ବିଜେଡିର କର୍ମୀ, ମୁଁ ତ କହୁଛି ଉଭୟର କ୍ଷତି ହେଇଛି।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଥିରେ ଉଭୟ ବିଜେଡି ଏବଂ ବିଜେପିର କ୍ଷତି ହେଇଛି। ବିଜେପିର କ୍ଷତି ହେଇଛି ଏଇଥିପାଇଁ, ଯୋଉ ସିରିୟସ ଯୋଉ ଅମିତ ଶାହ ଆଜି ମଧ୍ୟ ବେଙ୍ଗଲରେ ଗର୍ଜନ କରିଛନ୍ତି, ଜୋରରେ ଗର୍ଜନ କରିଛନ୍ତି, କିନ୍ତୁ ଆଜି ଓଡ଼ିଶା ନାଁ ନେଇନାହାନ୍ତି। ବେଙ୍ଗଲ ଦଖଲ କରିବା କଥା କହିଛନ୍ତି, ବେଙ୍ଗଲ ଦଖଲ କରିବା କଥା କହିଛନ୍ତି, ମମତା ବାନାର୍ଜୀକୁ ଉଖାଡ଼କେ ଫେକ୍ ଦ କହିଛନ୍ତି, କିନ୍ତୁ ସେଥିରେ ଆଉ ପୂର୍ବ ଭାରତ କଥା, ଓଡ଼ିଶା କଥା ନାଁ ଧରି ନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଏଥିରେ ମଧ୍ୟ ବିଜେପିର ରଣନୀତି କିଛି ପରିବର୍ତ୍ତନ ହେଲା।
ମିଶିକି ଓଡ଼ିଶା ଦଖଲ କଲେ ଭଲ ଲାଗିବ।
ଖାଲି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବି, ବିଜେଡିର ଏଇଥିପାଇଁ କ୍ଷତି ହେଇଛି, ଯୋଉ ବିଜେଡି ସମଦୂରତା ରକ୍ଷା କହି ଏପର୍ଯ୍ୟନ୍ତ ଗୋଟେ ଭେଳିକି ଚଲେଇ ଆସିଥିଲା, ଗୋଟେ ମେଣ୍ଟେନ୍ କରି ଆସିଥିଲେ ନବୀନ ବାବୁ, ଆଜିର ଦିନରେ ଯୋଉ ସମର୍ପଣ ଭାବ, ମୁଁ ତ ଭାବୁଛି ଏଇଟା ସମର୍ଥନ ନା ସମର୍ପଣ, ଆପଣ ତ ରଖିଛନ୍ତି ସରେଣ୍ଡର ବୋଲି, ସମର୍ଥନ ନା ସମର୍ପଣ, ଏ ଏକ ବିରାଟ ପ୍ରଶ୍ନବାଚୀ ଲୋକଙ୍କ ଭିତରେ ସୃଷ୍ଟି କରିଛି। ତେଣୁ ଆଗକୁ ଏଇ ଯୋଉ ରାଜନୀତିଟା କୋଉ ମୋଡ଼ ନେବ, ଏଇଟା ଲୋକଙ୍କ ଭିତରେ ସବୁଠୁ ବଡ଼ ବିଭ୍ରାନ୍ତିକର।
ବିଭୂତି ରାୟ, ଆପଣଙ୍କୁ ଲାଗୁଥିବ କାହିଁକି ନା ଯେ ବଡ଼ କଥା ହେଉଛି ଯେ ଇଏ ସମର୍ପଣ ଭାବନା ଆମ ପ୍ରତି କାହିଁ ରହିଲାନି, ଏନଡିଏ ପ୍ରତି କାହିଁ ରହିଲା, ବିଜେପି ପ୍ରତି କାହିଁ ରହିଲା? ସମର୍ପଣ ଭାବନା ଠାରୁ ବିଜୁ ଜନତା ଦଳ ବହୁତ ଦୂରରେ ଆପଣଙ୍କ ପାଇଁ।
ନାଇଁ, ଇଏ ଯୋଉ ଉପାଧ୍ୟକ୍ଷ ନିର୍ବାଚନରେ ଏକଥା ଓଡ଼ିଶାବାସୀ ସ୍ପଷ୍ଟ ହେଇଗଲେ ଯେ କେନ୍ଦ୍ରରେ ବିଜେଡି ହେଉଛି ଆଶାବାଡ଼ି ବିଜେପିର ଏବଂ ରାଜ୍ୟରେ ବିଜେପି ବାଲା ହଉଛନ୍ତି ବିଜେଡିର ଆଶା।
ଜାଣିକି କିନ୍ତୁ ଆପଣ ଟିକେ ଶରଣ ପଶିବାକୁ ଚାହୁଁଛନ୍ତି।
ନାଇଁ, କାହିଁକି ଏ କଥା
କୋଉଠି ନା କୋଉଠି ଗଳି ପଶିକି ଆପଣ ଟିକେ ସମର୍ଥନ ମାଗି
ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରର ରାଜନୀତି ବର୍ତ୍ତମାନ ଉତ୍ତରପ୍ରଦେଶରେ ଯୋଉ ଷ୍ଟ୍ରେଙ୍ଗଥ ପାଇଥିଲା ବିଜେପି, କର୍ଣ୍ଣାଟକରେ ପାଇଥିଲା କିମ୍ବା ଆମର ଏପଟରେ ପାଇଥିଲା ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ବିଜେପି ଏ 2019 ନିର୍ବାଚନରେ ସେତିକି ଆସନ ଆଉ ଦଖଲ କରିପାରିବ ନାହିଁ। ତେଣୁ ଯୋଉ ଟାର୍ଗେଟ ସେମାନେ ଓଡ଼ିଶାରେ କରିଥିଲେ, ବର୍ତ୍ତମାନ 2019
କିନ୍ତୁ ଆପଣମାନେ ଯୋଉ ଚିନ୍ତା କରୁଥିଲେ ଯେ ବିରୋଧୀଙ୍କୁ ଏକଜୁଟ କରିକି ଏନଡିଏ କୁ ରୋକ ଲଗେଇବେ, ଚେକମେଟ୍ ଦେବେ, ସେ ସ୍ୱପ୍ନ ଆପଣଙ୍କର ଚୁରମାର ହେଇଗଲା।
ନାଇଁ, ଆଦୌ ଚୁରମାର ହେଇନି। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ସଫଳତା ହାସଲ କରିବ ଏବଂ କେନ୍ଦ୍ରରେ ସରକାର କରିବ ଏବଂ ରାଜ୍ୟରେ ମଧ୍ୟ ସରକାର ଗଢ଼ିବା ପାଇଁ କଂଗ୍ରେସ ବିଜେଡି ସହିତ ମୁଖ୍ୟ ବିରୋଧୀ ଦଳ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବ।
ଆପଣ ତ strategy ତିଆରି କରିପାରିଲେନି NDA କୁ ହରାଇବା ପାଇଁ। କେମିତି କରିବ? ଶ୍ରୀଯୁକ୍ତ ପଞ୍ଚାନନ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଗଲା କି ନବୀନ ପଟ୍ଟନାୟକ ସମର୍ଥନ କରିବା ପରେ ବା ବିଜୁ ଜନତା ଦଳ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରେ, ଅବଶ୍ୟ ବିଜେପିକୁ ସମର୍ଥନ ହେଇନି, ଜେଡିୟୁ ଯେହେତୁ ସମଭାବାପନ୍ନ ଦଳ, ତେଣୁ ତାଙ୍କ ପ୍ରାର୍ଥୀଙ୍କୁ ହିଁ ଆମେ ସମର୍ଥନ କରିଛୁ ବୋଲି ବାରମ୍ବାର ସଫେଇ, ବାରମ୍ବାର ସ୍ପଷ୍ଟୀକରଣ, ବାରମ୍ବାର ପ୍ରେସ୍ କନଫରେନ୍ସ କରାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା କି ଯେ କଂଗ୍ରେସ ଏବଂ ବିଜେଡି ଭିତରେ ହିଁ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାଠି ଲଢ଼େଇ କରିପାରିବେ ବା ପ୍ରି ଆଲାଏନ୍ସ ହେବ ନା ପୋଷ୍ଟ ଆଲାଏନ୍ସ ହେବ, ଏ କଥା ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ।
ମୁଁ ଜଷ୍ଟ ମିନିଟ୍, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ଶୁଣନ୍ତୁ, ଭାରତ ବର୍ଷରେ ଦୁଇ ପ୍ରକାରର ରାଜନୀତି ଚାଲିଛି। ଗୋଟେ ହେଉଛି ସମର୍ଥନ ରାଜନୀତି ଏବଂ କିଏ କେତେ କୋଉ କୋଉ ଦଳରେ ଅଛନ୍ତି ଆଞ୍ଚଳିକ ଦଳ, କାରଣ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବହୁତ ବଢ଼ିଯାଇଛି। ଏନଡିଏ ମଧ୍ୟ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ଗୋଟଉଛି ଏବଂ ଉପା ମଧ୍ୟ ବା କଂଗ୍ରେସ ମଧ୍ୟ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ଗୋଟଉଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ କିଛି ଆଞ୍ଚଳିକ ଦଳ ଅଛନ୍ତି ଯେଉଁମାନେ ପ୍ରି ଇଲେକ୍ସନ ଆଡଜଷ୍ଟମେଣ୍ଟ କରିବେ, ତାହା ହେଉଛି ନୀତିଶ କୁମାରଙ୍କର ଫର୍ମୁଲା। ଆଉ କିଛି ଅଛନ୍ତି ପୋଷ୍ଟ ଇଲେକ୍ସନ କରିବେ, ଭିତରେ ଭିତରେ ଲଢ଼ାଲଢ଼ି ହେଉଥିବେ, କିନ୍ତୁ ଠିକ ଭୋଟ ପରେ ବା ସବୁ କାର୍ଯ୍ୟରେ ଏନଡିଏ କୁ ସମର୍ଥନ କରିବେ। ତାହା ହେଉଛି ଆପଣଙ୍କର ତେଲୁଗୁ ଦେଶମ, ତେଲେଙ୍ଗାନା ରାଜ୍ୟର ଫର୍ମୁଲା। ଏଣୁ ତେଲେଙ୍ଗାନା ରାଜ୍ୟର ଫର୍ମୁଲା ଏବଂ ବିହାର ରାଜ୍ୟର ଫର୍ମୁଲା ଭିତରୁ ଗୋଟିକକୁ ଆପଣେଇଛି ଏଠିକାର ବିଜୁ ଜନତା ଦଳ, ଏକ ନମ୍ବର କଥା। ଦ୍ୱିତୀୟ କଥାଟି ହେଲା, ଏଥିରେ ଯୋଉ କୁହାଗଲା ଯେ କ୍ଷତି ହେବ ବିଜେପି ବା ବିଜେଡିର, ମୁଁ ଭାବୁଛି ବିଜେପି ବିଜେଡିର କ୍ଷତି ହେବା ଅପେକ୍ଷା ଦୁଇ ଜଣ ନେତାଙ୍କର ଅଧିକ କ୍ଷତି ହେଇଗଲା। ଜଣେ ବିଜେଡି ଛାଡ଼ିଥିବା ନେତା ଏବଂ ଜଣେ ବିଜେପି ଛାଡ଼ିବାକୁ ଚେଷ୍ଟା କରୁଥିବା ନେତା ଓଡ଼ିଶାରେ ବହୁ ଚର୍ଚ୍ଚାରେ ଥିଲେ। ଏ ଦୁଇ ଜଣଙ୍କର ପ୍ରଭୁତ୍ୱ କ୍ଷତି ହେବ, ଏକଥା ଆପଣ ବୁଝିପାରୁଥିବେ ଏବଂ ସମସ୍ତ ଲୋକ ସେଠି ଯେଉଁମାନେ ଅଛନ୍ତି ଆଜି ଓଡ଼ିଶାବାସୀ ବୁଝିପାରୁଥିବେ। ଏଇ ଦୁଇ ଜଣଙ୍କର ପ୍ରଭୁତ୍ୱ କ୍ଷତି ହେଲା ଏବଂ ଅନ୍ୟମାନଙ୍କର, କାରଣ ମୋଦି ବା ଶାହା ଜାଣିଥିଲେ ସେ ଏକାକୀ କେବେ 120 ନେଇପାରିବେ ନାହିଁ। 120 ନେବା ତାଙ୍କ ପାଇଁ ଅସମ୍ଭବ, କାରଣ ଯାହା ଏଠିକାର ଓଡ଼ିଶାର ସ୍ଥିତି ଯାହା, ସେଥିରେ ବିଜେଡ଼ିର କୌଣସି ଗାଁରେ ସ୍ଥିତି ନାହିଁ ବା ନିଜର ଅର୍ଗାନାଇଜେସନ ନଥିଲା। 120 ନେବା ଭାରି କଷ୍ଟକର ହେଇଥାନ୍ତା। ଏପରି ଏକ ବାଚାଳାମି କେବେ ସେ କରିନଥାନ୍ତେ ଯଦି ତାଙ୍କ ଭିତରେ ଗୋଟେ ଗଠବନ୍ଧନ ବା ସହଭାଗିତାର କୌଶଳ ସେ ଆଗରୁ ତାଙ୍କୁ ଜଣା ନଥାନ୍ତା।
ଓକେ, ବିନା ନବୀନଙ୍କ ଶକ୍ତିରେ ଆପଣ ଆଉ ଶକ୍ତିଶାଳୀ ହେଇପାରିବେନି, ଏକଥା ଆପଣ ଭଲ ଭାବରେ ଜାଣିଦେଲେ। ତେଣୁ କୋଉଠି ନା କୋଉଠି ଆପଣ ମଧ୍ୟ ଗ୍ରହଣ କରିନେଇଛନ୍ତି ଏକଥା।
ଆଦୌ ନୁହଁ। 2009 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ସେତେବେଳେ ଆପଣ ଭଲ ଭାବରେ ଜାଣିଛନ୍ତି, ବିଭୁ ଭାଇ କହୁଥିଲେ ସେ କଥା ଯେ 2009ରେ କଂଗ୍ରେସ ଯଦି ଆଶାବାଡ଼ି ନ ହେଇଥାନ୍ତା, ତାହେଲେ ନବୀନ ବାବୁଙ୍କର ସରକାର 2009ରେ ପତନ ଘଟିଥାନ୍ତା ଏବଂ ପ୍ରଶାସନ କଳକୁ ଲଗେଇକିରି ନିର୍ବାଚନ ଜିତିବାର ଯେଉଁ କୌଶଳ ତାହା ବ୍ୟର୍ଥ ହେଇଥାନ୍ତା। ପଞ୍ଚାନନ ବାବୁଙ୍କୁ ମୁଁ ସମ୍ମାନ ଦେଖାଏ, ଗୋଟିଏ କଥା କହିବା ପାଇଁ ଚାହେଁ ଯେ କେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲାଭ କିମ୍ବା କ୍ଷତି ହେବ ସେ ସଂକ୍ରାନ୍ତର ବିଚାର ବିବେଚନା ଓଡ଼ିଶା ଜାତିର ଇତିହାସରେ ଲେଖିବା ପାଇଁ ଆମେ ଯାଉନାହୁଁ। ସାମଗ୍ରିକ ଭାବରେ ଓଡ଼ିଶା ଜାତିର ବିକାଶ ହେବ କି ନାହିଁ, ସେଇ ତାରି ପ୍ରଶ୍ନ ଉପରେ ଆମେ ଏଠାରେ ବସିଛନ୍ତି। ଜନମଞ୍ଚର ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସେଇ ପ୍ରଶ୍ନ ଉଦ୍ବେଳିତ କରୁଛି ଏବଂ ସେ ପ୍ରଶ୍ନକୁ ଯେତେବେଳେ ଆମେ ଆସୁଛୁ, ସେତେବେଳେ ଆମେ ଗୋଟିଏ କଥା ଦେଖୁଛୁ ଯେ କାହିଁକି ବିଜୁ ଜନତା ଦଳ ସମର୍ଥନ ବା ସରେଣ୍ଡର ଯାହା ବି ଆପଣ କୁହନ୍ତୁ,
ବିରୋଧୀ କହୁଛନ୍ତି ଆପଣଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି।
ସେ ଅମୋଘ ଅସ୍ତ୍ର ହଉଛି ନାଇଁ, ଆଦୌ ନୁହଁ।
ଅର୍ଥାତ୍ ସିବିଆଇ ର ଅସ୍ତ୍ର।
ଭାବୁଛନ୍ତି କଂଗ୍ରେସ କଂଗ୍ରେସ ଭାବୁଛି ଯେଭଳିଆ ସିବିଆଇ କୁ ସେମାନେ ବ୍ୟବହାର କରୁଥିଲେ, ବୋଧହୁଏ ଭାରତ ଜନତା ପାର୍ଟି ଶାସନରେ ସେଇ ପ୍ରକାର ବ୍ୟବହାର ହଉଛି, ସେ ପ୍ରକାର ଆଦୌ ବ୍ୟବହାର ହଉନାହିଁ।
ତେଣୁ ବିଜୁ ଜନତା ଦଳ ସରେଣ୍ଡର କରିଯାଉଛି।
କିନ୍ତୁ ଆପଣ ମଧ୍ୟ ଜାଣନ୍ତି, ଆପଣ ସାମ୍ବାଦିକତା କରୁଛନ୍ତି।
ଆପଣ ଦାବି କରିବେ କି ଯେ ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତ ଧିମେଇ ଯାଇଛି, ରାଜ୍ୟ ବିଜେପି ପ୍ରେସ୍ କନଫରେନ୍ସ କରି ସୋମବାର ଦିନ ଶକ୍ତି ଜୁଟେଇ ପାରିବ ଏବଂ କହିପାରିବ କି ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କ ଆଗରେ ଯେ ନାଇଁ ନାଇଁ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ସିବିଆଇ ତଦନ୍ତ କରାଯାଉ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକ ତାଙ୍କ ଟଙ୍କା ପାଇବେ?
ସିବିଆଇ
ଏ କଥା ଆପଣ ସାହସ ଜୁଟେଇ ପାରିବେ କି?
ସିବିଆଇ ତଦନ୍ତରେ ଆଜ୍ଞା ଶୁଣନ୍ତୁ, ସିବିଆଇ ର ତଦନ୍ତ ଉପରେ କିମ୍ବା ବିଚାର ବିଭାଗ ତଦନ୍ତ ଉପରେ କୌଣସି ପ୍ରକାରର ହସ୍ତକ୍ଷେପ, କୌଣସି ଜୋର ଦେଇକି କହିବା ଆଜ୍ଞା ଶୁଣନ୍ତୁ, କଂଗ୍ରେସ କଂଗ୍ରେସ ବର୍ତ୍ତମାନ ସେ କଥା ଘଟୁନାହିଁ।
ଆପଣ ସାହସ ଜୁଟେଇ ପାରିବେ କି? ଆପଣ ପରା କଂଗ୍ରେସ ସମୟରେ କହିଛନ୍ତି ଯେ ଆପଣ କଂଗ୍ରେସ ସମୟରେ ସମାଲୋଚନା କରିଛନ୍ତି। କଂଗ୍ରେସ ତ କହୁଛି ହାତ ଗୋଡ଼ ବନ୍ଧା ହେଇଗଲା ସିବିଆଇ ର।
ଆଦୌ ନୁହଁ, ବରଂ ଆପଣ ଗୋଟିଏ କଥା ଜାଣିଥାନ୍ତୁ ଯେ ଓଡ଼ିଶାର ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସମର୍ଥନ ଯେଉଁଭଳି ବୃଦ୍ଧି ପାଉଛି, ସେଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଆତଙ୍କିତ ହେଇଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ ହେଉଛି, ଯାହାକି ସେ
ଆପଣଙ୍କ ପାଖରେ ସରେଣ୍ଡର ଏଇଥିପାଇଁ କଲା କିଛି ଗୋଟେ ଭୟ। ଲଗାତାର ଆମେ ଆଲୋଚନା କରୁଛେ ସମର୍ଥନ ନା ସରେଣ୍ଡର। ପ୍ରସନ୍ନ ମହାନ୍ତି ତ କହୁଛନ୍ତି ଇଏ ସମର୍ପଣ ଭାବନା ବଢ଼ିଯାଇଛି ବିଜୁ ଜନତା ଦଳର ଏନଡିଏ ପ୍ରତି, କାହିଁକି ସେ ବାବଦରେ ଲୋକେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ହଁ, କୁହନ୍ତୁ।
ଆଜ୍ଞା, ଇଏ ଆମର ଯେତେବେଳେ ଏଗୁଡ଼ା ଇଲେକ୍ସନ ପୂର୍ବରୁ ଟିକେ ଏନଡିଏ ଯେତେବେଳେ ଗୋଟେ କିଛି ଇଲେକ୍ସନ କରିଦିଏ, ସେତେବେଳେ ତାପରେ ପରେ କ'ଣ କରେ ନା ଭୟ ଦେଖେଇଦିଏ ସିବିଆଇ। ସିବିଆଇ ଭୟ ଦ୍ୱାରା ସେ କ'ଣ କରୁଛନ୍ତି ନା ନବୀନ ବାବୁ ଏଥିରେ ଭୟଭୀତ ହେଇକିରି ଏଇଭଳିଆ କାମ କରୁଛନ୍ତି କି?
Okay, next.
ଏ ଯୋଉ ସମର୍ପଣ ଆଉ ସରେଣ୍ଡର ଏଇ ଯୋଉ କଥା ପଡ଼ିଛି, ଯୋଉ ଆମେ ଭୋଟର ହିସାବରେ ଏତିକି ଅନୁଭବ କରୁଛୁ, ମୋଦି ବୋଧେ ସରେଣ୍ଡର କରିଛନ୍ତି ନବୀନ ବାବୁ ପାଖେ, ଆଉ 2019ରେ ବିଜେପି ସରେଣ୍ଡର କରିବ ନବୀନ ବାବୁ ପାଖେ, ବିଜେଡି ପାଖରେ।
Okay, next. ହଁ।
ଦେଖନ୍ତୁ, ଏଥିରେ ଯୋଡ଼ିଏ କାମ ହେଉଛି। ମୁଁ ଚିନ୍ତା କରୁଛି, ମୋ କହିବା କଥା ହେଲା ଏପଟେ ଯୋଡ଼ିଏ ମାନେ ଆମର ସେଣ୍ଟରରେ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଦେଖିଲା, ଆମେ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସମର୍ଥନ କଲା ପରେ ଆମେ କ'ଣ କଲୁ ନା ଉପା ସରକାରଙ୍କଠୁ କିଛି ତାଙ୍କୁ କ୍ଷମତାକୁ ଆସିବାକୁ ବଞ୍ଚେଇଲୁ।
ଶୀଘ୍ର କୁହନ୍ତୁ, ହଁ।
ପ୍ଲସ୍ ଇଏ ବି ଦେଖିଲେ ଆମେ ୟାକୁ ସମର୍ଥନ କରିବା ଦ୍ୱାରା ଆମେ ସିବିଆଇରୁ ବି କିଛି ରକ୍ଷା ପାଇଲୁ। ତେଣୁ ଉଭୟ ନିଜ ନିଜକୁ ରକ୍ଷା କରିବା ପାଇଁ ଏ କୌଶଳ ଅବଲମ୍ବନ କରିছে, ସେଟା ଆଉ କିଛି ନାହିଁ।
ମିଷ୍ଟର ପଣ୍ଡାଙ୍କ ସାର୍ଙ୍କୁ କ୍ୱେଶ୍ଚିନ୍ ପଚାରିବି ଯେ ଆପଣ କହିଲେ ଯେ ବିଜୁ ଜନତା ଦଳକୁ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି ଓଟିଭିକୁ ପଚାରିଲେ, କିନ୍ତୁ ଓଟିଭି ବିଜୁ ଜନତା ଦଳକୁ ସାରା ଦୁନିଆର ନ୍ୟୁଜ୍ ଗୁରୁତ୍ୱ ଦେଉଛନ୍ତି, ଆପଣ ଏ କଥା କାହିଁକି ପଚାରିଲେ? ଯଦି 9ଟା ଭୋଟ କମି ଯାଇଥାନ୍ତା, ଆପଣ ନିଶ୍ଚିତ ଭାବେ ହାରି ଯାଇଥାନ୍ତେ।
Okay, next.
ଗୋଟେ କଥା ବୁଝା ପଡୁନି ଯେ ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଭଲ ପାଇବା ଅଛି ଏନଡିଏ ପାଇଁ, ସେତିକି ଭଲ ପାଇବା ୟୁପିଏ ପାଇଁ ନାହିଁ କି?
Okay, next. ହଁ।
2019 ଇଲେକ୍ସନରେ ବିଜେପି ବିଜେଡି ପାଖରେ ସମର୍ଥନ କରିବ ନା ବିଜେଡି ବିଜେପିକୁ ସମର୍ଥନ କରିବ?
ଓକେ, ହଁ।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଯେତେ ସବୁ ମିଟିଂ କରୁଛି ଓଡ଼ିଶାରେ, ଯାହା ସଫା କରୁଛି, ସମସ୍ତେ କହୁଛି 120 କହୁଛି, କିନ୍ତୁ ଆପଣ ବିଜେଡି, ଆପଣ ତ ଗୋଟିଏ ଜାଣିଲେ ଯେ ବିଜେଡି କେବେ ହେଲେ ମଧ୍ୟ ଛାଡ଼ିବନି ଆପଣଙ୍କୁ, ଆପଣ କେବେ ହେଲେ ମଧ୍ୟ କରିବାର ସାହସ ନାହିଁ। ତେଣୁ ଆପଣ ମିଶିକା 120 କରିବା ପାଇଁ ଆଗରୁ ପ୍ଲାନିଂ କରିଥିଲେ କି?
ଓକେ, ନେକ୍ସଟ। ହଁ, ଫଟାଫଟ।
ଆଜ୍ଞା, ଦିଲ୍ଲୀରେ ଦୋସ୍ତି, ରାଜ୍ୟରେ କୁସ୍ତି। ଏଇଟା ପୁରା ନବୀନ ବାବୁ ପୁରା ଡରି ଯାଇଛନ୍ତି। ଏତେ କରପସନ୍ ହେଇଛି, ନ୍ୟାଚୁରାଲି ସେ ଡରିବେ। କିନ୍ତୁ ଇଲେକ୍ସନରେ କିଛି ଯଦି ସେଣ୍ଟର ଆମକୁ ହେଲ୍ପ କରିବ, ତାହେଲେ ଆହୁରି ଭଲ କଥା।
ଓକେ, ହଁ।
ସ୍ୱାର୍ଥ ଯୋଉଠି ସଲେଣ୍ଡର ସେଇଠି।
ହଁ, କୁହନ୍ତୁ।
ସ୍ୱାର୍ଥ ଯୋଉଠି ଅଛି, ସଲେଣ୍ଡର ସେଇଠି ଅଛି।
Okay, next. ହଁ।
ସତ୍ୟବ୍ରତ ଭାଇଙ୍କୁ ମୋର ପ୍ରଶ୍ନ, ଯୋଉ ଲୋକଙ୍କୁ ବୋକା ଭାବିବାଟା, ଏଇଟା ବିଜେପିର ବୋକାମି ନୁହେଁ କି?
ଓକେ, ପଚାରନ୍ତୁ।
ମୋର ପ୍ରଶ୍ନ ଭାଇକି ପ୍ରଶ୍ନ, ଯଦି ବିଜୁ ଜନତା ଦଳ କେନ୍ଦ୍ରକୁ ସପୋର୍ଟ କଲା, ତାହେଲେ ମହାନଦୀ ଇସ୍ୟୁ ଏବଂ ଓଡ଼ିଶା ଅଧିକ ଆର୍ଥିକ ସହାୟତା ପାଇବ କି?
ଓକେ, ଶ୍ରୀଯୁକ୍ତ ରବି ଦାସ, କମ୍ ସେ କମ୍ ଏ ଯେଉଁ ଆଲୋଚନା, ୟା ଦେହରେ ଗୋଟେ ପ୍ରକୃଷ୍ଟ ସମୟ ଥିଲା ଯେଉଁଠି ଆପଣ ସର୍ତ୍ତଯୁକ୍ତ ସମର୍ଥନ କରିପାରିଥାନ୍ତେ, କିନ୍ତୁ ବିଜୁ ଜନତା ଦଳ ତା ହୁଏତ ଓପନଲି ଜଣାପଡ଼ିଲାନି ଯେ କେଉଁ ଆଧାରରେ ସମର୍ଥନ ହେଲା।
ନାଇଁ, ମୁଁ ସେ କହିଲି, ସେ କଥା ସେ କହିନାହାନ୍ତି, କିନ୍ତୁ ନ କହିଲେ ମଧ୍ୟ କେତେ ଗୁଡ଼ା କଥା ସ୍ପଷ୍ଟ। ଯେମିତି ଭାଇ ମୁଁ କହିଲି ଯେ ତାଙ୍କର ନବୀନ ପଟ୍ଟନାୟକଙ୍କର କ'ଣ ସ୍ୱାର୍ଥ କ'ଣ ଓଡ଼ିଶାରେ? ନବୀନ ପଟ୍ଟନାୟକଙ୍କ ସ୍ୱାର୍ଥ ହେଉଛି ସିଏ ଓଡ଼ିଶାରେ କ୍ଷମତାରେ ରହିବେ, ଓଡ଼ିଶାରେ ସେ କ୍ଷମତାରେ ରହିବେ, ଏଇଟା ହେଉଛି ତାଙ୍କର ନମ୍ବର 1 ସ୍ୱାର୍ଥ, ଏବଂ ସେ ନିର୍ବାଚନ ଜିତିବେ, ଏଇଟା ତାଙ୍କର ସ୍ୱାର୍ଥ।
ଦଳୀୟ ସ୍ୱାର୍ଥ କେବଳ।
ଏଇ କ'ଣ କଲେ ସେ ବର୍ତ୍ତମାନ? ଇଏ ଏଇଭଳିଆ ଜିନିଷକୁ ନେଇ ଯେଉଁ କାର୍ଯ୍ୟଟି କଲେ, ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଏଠି, ଯାହାକୁ ସେ ଭାବୁଥିଲେ ତାଙ୍କ ପ୍ରତି ବିପଦ ହେଇପାରେ, ମୁଁ କହିଲି ଏମାନଙ୍କର ମଧ୍ୟ ସେଇ ଅଛି, ନରେନ୍ଦ୍ର ମୋଦି ଅମିତ ଶାହଙ୍କର ଅଛି ଯେ ଯେଉଁଟାକୁ ଲକ୍ଷ୍ୟ ରଖିବେ ତାକୁ କରିବା ଦିଗରେ ସମସ୍ତ ପ୍ରକାର ଉଦ୍ୟମ କରିବେ। ସେ ସେଇଟାକୁ ଗୋଟେ ବନ୍ଦ ପକେଇଦେଲେ, ଆଉ ସେ ଉଦ୍ୟମ
ବିରୋଧୀଙ୍କ ଯୁକ୍ତିର କିଛି ଆଧାର ଅଛି କି? ବିରୋଧୀଙ୍କ ଯୁକ୍ତିର କିଛି ଆଧାର ଅଛି କି ଯେ ସିବିଆଇ ଅମୋଘ ଅସ୍ତ୍ର, ବ୍ରହ୍ମାସ୍ତ୍ର?
ସିବିଆଇ ବ୍ୟବହାର କରି ସେ ଯାହା କହିଲେ, ସିବିଆଇ ୟୁପିଏ ବେଳେ ଯାହା ବ୍ୟବହାର ହେଉଥିଲା ତାଠୁ ବର୍ତ୍ତମାନ ଅଧିକ ବ୍ୟବହାର ସେଥିରେ କିଛି କଥା ନାହିଁ।
ବେଶୀ ବ୍ୟବହାର ହେଉଥିଲା,
କିନ୍ତୁ ସେଇଟା ଗୋଟେ କିନ୍ତୁ ମମତା ବାନାର୍ଜୀ କ'ଣ ସିବିଆଇ ଡରୁଛନ୍ତି? ଜଣେ ମମତା କ'ଣ ସିବିଆଇ ଡରୁଛନ୍ତି? ବା ନବୀନ ପଟ୍ଟନାୟକ ଏଠି ସିବିଆଇ ଡରିବାର କୌଣସି କାରଣ ନାହିଁ। ଯିଏ ଯାହା କହୁନା କାହିଁକି, ଯେମିତି ମମତା ବାନାର୍ଜୀ ଡରୁନାହାନ୍ତି, ନବୀନ ପଟ୍ଟନାୟକ କିଛି ଲୋକ କୋଉଠି ପଡ଼ିଯାଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ନିଜେ ଯେ ଆଫେକ୍ଟେଡ ହେବେ ନାହିଁ ସେ ଜାଣିଛନ୍ତି ଏ କଥା। ତେଣୁ ସେଇଟା କାରଣ ନୁହେଁ, କାରଣ ତାଙ୍କର ଲକ୍ଷ୍ୟ ହେଉଛି ନିର୍ବାଚନ ଜିତିବା, ଏବଂ ନିର୍ବାଚନରେ ତାଙ୍କ ବି ପ୍ରଥମ ଚ୍ୟାଲେଞ୍ଜ ଭାବରେ ଆସିଗଲେ, ଯେହେତୁ କେନ୍ଦ୍ର ସରକାର ଅଛନ୍ତି, ସରକାରୀ କଳର ସୁବିଧା ତାଙ୍କ ହାତରେ ମଧ୍ୟ ଅଛି, ଏବଂ ତାଙ୍କ ପାଖରେ ଲକ୍ଷ୍ୟ ମଧ୍ୟ ଅଛି ଯେ ଆମେ ଜିତିବୁ। 120 ଚଲେଇଲେ ଯେଭଳି ଭାବରେ କରୁଛନ୍ତି, ଏବଂ ଯେତେବେଳେ ଧୀରେ ଧୀରେ ଯେଉଁ ମର୍ମରେ ଯାଉଥିଲା ଓଡ଼ିଶାରେ, ସେତେବେଳେ ଯଦି କଂଗ୍ରେସଟା ପୁରାପୁରି ଏକଦମ ସ୍କୁଇଜ୍ ହେଇଯାଇଥାନ୍ତା, ଏଇଟା ପୋଲାରାଇଜଡ ଇଲେକ୍ସନ ହେଇଥାନ୍ତା, ପୋଲାରାଇଜଡ ଇଲେକ୍ସନ ଯେକୌଣସି ରେଜଲ୍ଟ ହେଇପାରେ, any result can take place. ଏବଂ ଏଇ ସ୍ଥିତିରୁ ଆସିବା ଅବସ୍ଥାକୁ ଯିବା ଯଥେଷ୍ଟ ପୂର୍ବରୁ ସିଏ ତାଙ୍କ କୌଶଳ ନେଲେ, ସେ କୌଶଳ ନେଲି, ସିଏ ୟୁନାଇଟେଡ୍ ଅପୋଜିସନ ଯୋଗ ଦେଲେ ନାହିଁ, କେବଳ ସେଠି ଯୋଗ ଦେଲେନି ତା ନୁହେଁ, ସିଏ ଯେଉଁଟାକ ଭାରତବର୍ଷରେ ଯେଉଁ ପ୍ରସଙ୍ଗ ଗୁଡ଼ାକ ଅପୋଜିସନକୁ ୟୁନାଇଟ୍ କରୁଛି, ଯେମିତି ଲିଞ୍ଚିଂ, ଯେଉଁ ପ୍ରସଙ୍ଗ ନେଇକି ମୋଦି ବିରୁଦ୍ଧରେ ଅନ୍ୟମାନେ ସଂଗଠିତ ହେଉଛନ୍ତି, ନବୀନ ପଟ୍ଟନାୟକ ସେ ବିଷୟରେ କେହି ମତ ଦେଇନାହାନ୍ତି। ନବୀନ ପଟ୍ଟନାୟକ ସେ ବିଷୟରେ
ଏନଆରସି ପ୍ରସଙ୍ଗରେ ତ ପ୍ରଥମେ ଆଗ ବିଜୁ ଜନତା ଦଳ ହିଁ ପ୍ରତିକ୍ରିୟା ଦେଲା, ସମର୍ଥନ ଦେଲା,
ଦେଇନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ସେଇଥିରୁ ନିଜକୁ ଦୂର ରଖିଛନ୍ତି। ଯେମିତି କହନ୍ତିନି, କଥା କୁମାର୍ଗରେ ଗଲା, ନଡ଼ିଆ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ମରିଗଲା, ଏ ନବୀନ ପଟ୍ଟନାୟକ ସେଇ କାମଟି କରିଛନ୍ତି। ନବୀନ ପଟ୍ଟନାୟକ ଯାହା କରିଛନ୍ତି, ସିଏ ଜେଡିୟୁ କି ଭୋଟ ଦେଇଛନ୍ତି କଣ ନା ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ଭୁବନେଶ୍ୱରରେ ଗୋଟେ ବଡ଼ ମୂର୍ତ୍ତି ଥିଲା, ଆପଣ ଦେଖିଛନ୍ତି? ସେ ମୂର୍ତ୍ତି କୋଉଠି ଅଛି ଆପଣ କହିପାରିବେ ବର୍ତ୍ତମାନ? ଜୟପ୍ରକାଶଙ୍କ ଯୋଉ ମୂର୍ତ୍ତିଟି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଥିଲା, ସେ ମୂର୍ତ୍ତି ବର୍ତ୍ତମାନ କୋଉଠି ଅଛି? ସେ ମୂର୍ତ୍ତି ନାଇଁ।
କିନ୍ତୁ
ଜୟପ୍ରକାଶଙ୍କୁ କେବେ ଖୋଜା ହେଇନି।
ଜାଣିଛନ୍ତି ଯେ ଜେଡିୟୁ ପ୍ରାର୍ଥୀଙ୍କ ସମର୍ଥନ ନୁହେଁ, ଇଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ। ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ନୁହେଁ।
ଇଏ ଜେଡିୟୁ କଥା ନୁହଁ, ଏଇଟା ନବୀନ ମୋଦିଙ୍କୁ ସମର୍ଥନ। ମୋଦି ହେଲା,
ଏକଥାକୁ ଆପଣ ସ୍ୱୀକାର
ଘଟଣା ହେଉଛି ବିଜେପୁର ନିର୍ବାଚନରେ କଂଗ୍ରେସର ଭୋଟ ନାଇଁ, ଆପଣ କହୁଛନ୍ତି ଯୋଉ ବୁଝାମଣାର କଥା କହୁଛନ୍ତି ନା, ଆପଣ ମଧ୍ୟ ଯୋଉ ଆଲୋଚନା ଆମେ କରୁଛନ୍ତି, ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ଜଷ୍ଟ ଗୋଟେ ସାଇଡ୍।
ବିଜେପୁରକୁ ଗଲେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳ କାହା ସହିତ ଗଠବନ୍ଧନ କରିନେବ, କାହା ସହିତ ବୁଝାମଣା କରୁଛି, ସେଇ ପ୍ରଶ୍ନ ତ ଏଠି ମୁଖ୍ୟତଃ ଉଠିଛି। ଯଦି ସେ କଥା ମୁଖ୍ୟତଃ ଉଠୁଛି, ଯେତେବେଳେ ବିଜେପୁର ନିର୍ବାଚନ ସରିଲା ଏବଂ କଂଗ୍ରେସ ଭୋଟ ଇନ୍ ଟୋଟୋ ଟ୍ରାନ୍ସଫର ହେଇଗଲା, ସେତେବେଳେ ସେ କଥା ପ୍ରସଙ୍ଗ ଆମେ କରିନଥିଲେ। ଯେତେବେଳେ କଂଗ୍ରେସର ବିଧାୟକ ମାନେ ନବୀନ ବାବୁଙ୍କର ଆଶାବାଡି ହେଇ ତାଙ୍କୁ 2000
ଆପଣଙ୍କ ଭୋଟ ଏଣିକି ଇଣ୍ଟାକ୍ଟ, ଆପଣଙ୍କ ଦୁଇ ଜଣଙ୍କ ଭୋଟ ଏଣିକି ଇଣ୍ଟାକ୍ଟ।
କାହାର ଭୋଟ ଇଣ୍ଟାକ୍ଟ?
ଆପଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ଆଉ ଯିବାର ନାହିଁ।
ଆଜ୍ଞା ଶୁଣନ୍ତୁ, ଭାରତୀୟ କଂଗ୍ରେସର ଭୋଟ କିଭଳି ଟ୍ରାନ୍ସଫର ହେଇଛି ଆପଣ ଦେଖିଛନ୍ତି।
ଅଲଗା ଅଲଗା ହେବାର ନାହିଁ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଭାଇ ଜଣେ ମତେ ପଚାରିଲେ ଯେ 120 ପ୍ଲସ୍ ଇମ୍ପସିବଲ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, 4 ବର୍ଷ ତଳେ ଯେତେବେଳେ 2227 ପ୍ଲସ୍ର କଥା କୁହାଗଲା, ସେତେବେଳେ ମଧ୍ୟ ସାରା ଭାରତ ବର୍ଷରେ କହିଥିଲେ ଯେ ଗୋଟେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ର ଯୋଉ ରାଜନୀତି ଭାରତବର୍ଷ।
ସତ୍ୟବ୍ରତ ପଣ୍ଡା, ଆପଣ ବି ବୁଝିପାରୁନଥିବେ ଯେ ଆପଣଙ୍କର ନେତା, ବଡ଼ ବଡ଼ ନେତା ଯେଉଁମାନେ ଶତ୍ରୁଘ୍ନ ସିହ୍ନା, ଯଶବନ୍ତ ସିହ୍ନାଙ୍କୁ ବୁଝେଇ ପାରୁନାହାନ୍ତି, କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ ବୁଝେଇବାରେ ମାହିର।
ନବୀନ ପଟ୍ଟନାୟକ
ଯେତେ ଅବୁଝା ହୁଅନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କୁ ବୁଝେଇ
ଆପଣ କାହିଁକି ଛୋଟ କଥାଟା ବୁଝିପାରୁନାହାନ୍ତି? ନବୀନ ପଟ୍ଟନାୟକ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସବୁ କଥା ଆଜ୍ଞା, ରାଜନୈତିକ ସବୁବେଳେ ସବୁ କଥା ବୁଝିବା ପାଇଁ ପ୍ରସ୍ତୁତ।
ଆପଣଙ୍କୁ ସମର୍ଥନ କଲେ।
ଆପଣ ପ୍ରଶ୍ନଟା ହଉଛି ଯେ କାହିଁକି ଆପଣ ବୁଝେଇ ପାରିଲେ, ତାଙ୍କୁ ବୁଝେଇ ପାରିଲେ ନାହିଁ, ଏବଂ ତାର ଉତ୍ତର ହଉଛି ନବୀନ ପଟ୍ଟନାୟକ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସବୁବେଳେ ସବୁ କଥା ବୁଝିବା ପାଇଁ ପ୍ରସ୍ତୁତ ଏବଂ କିଛି ବୁଝିବା ପାଇଁ
କଣ ସେ ରାଜନୈତିକ ସ୍ୱାର୍ଥ? ସେ ରାଜନୈତିକ ସ୍ୱାର୍ଥ କଣ ହେଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ରାଜନୈତିକ ସ୍ୱାର୍ଥ କଣ? ରାଜନୈତିକ ସ୍ୱାର୍ଥ ହଉଛି ଯେ ଅଧିକରୁ ଅଧିକ ସମୟ ଧରିକିରି ଓଡ଼ିଶାର ଶାସନ କ୍ଷମତାକୁ ନିଜ ହାତରେ ରଖିବା ଏବଂ ପ୍ରଶାସନିକ କଳକୁ ଲଗେଇକିରି ସାରା ଓଡ଼ିଶାର ସ୍ୱାର୍ଥକୁ ପଦଦଳିତ କରିବା, ଏଇ ସ୍ୱାର୍ଥରେ ଚାଲିଛି।
କଂଗ୍ରେସ କହୁଛି ଯେ ଆପଣ କୁଆଡ଼େ ସିବିଆଇ ର ହାତ ଗୋଡ଼ ଏଣିକି ବାନ୍ଧି ଦେବେ।
ନା, ସେମିତି କିଛି।
କଂଗ୍ରେସ ପୂର୍ବରୁ କରିସାରିଛି ଯୋଉଟା।
ସିବିଆଇ ର ଭୟ ଦେଖେଇ ଗୋଟାଏ ଆଞ୍ଚଳିକ ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ଭାରତବର୍ଷର ରାଜନୈତିକ ଇତିହାସରେ କେବେ ସମ୍ଭବ ହେଇନାହିଁ। ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ତାହା ହେବ ନାହିଁ। ଭାରତୀୟ ଜନତା ପାର୍ଟି ଏତେ ମୂର୍ଖ ରାଜନୈତିକ ଦଳ ନୁହଁ ଯେ ସିବିଆଇ ବ୍ୟବହାର କରି ଗୋଟେ ଆଞ୍ଚଳିକ ରାଜନୈତିକ ଦଳକୁ ବ୍ଲାକମେଲ କରିବ।
ଆପଣ ସିବିଆଇ ହାତ ଗୋଡ଼ ମୋ ପ୍ରଶ୍ନ ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣନ୍ତୁ। କଂଗ୍ରେସ ଦଳ କହୁନାହିଁ। ମୋ ପ୍ରଶ୍ନ ଶୁଣନ୍ତୁ, ସିବିଆଇ ର ହାତ କେତେବେଳେ ବନ୍ଧାଯିବ, ତା ଗୋଡ଼ କେତେବେଳେ ବନ୍ଧାଯିବ, କେତେବେଳେ ଖୋଲାଯିବ, ୟା ୟୁପିଏ ଠାରୁ ଭଲ କେହି ଜାଣିନାହାନ୍ତି। ଆପଣ ଆଗ ଖୋଲିବା ଜାଣିଛନ୍ତି, କେତେବେଳେ ବାନ୍ଧିବା ଜାଣିଛନ୍ତି, ତେଣୁ ଆପଣ ସେଇଟାକୁ ଭଲ ଭାବରେ ଜାଣିଛନ୍ତି, ସେଇଥିପାଇଁ ଆପଣ ବିଜେପିକୁ କହିଦେବେ।
ଏ ଯୋଉ ସିବିଆଇ ର ଧମକ ଯୋଉ କଥାଟା ଆସିଛି, ଏ କଥା କଂଗ୍ରେସ ଦଳ କେବଳ କହୁନାହିଁ। ଅତୀତରେ ମନେ ପକାନ୍ତୁ, ତାଙ୍କରି ଦଳର ମନ୍ତ୍ରୀ ଜୁଏଲ ଓରାମ ଏ କଥା କହିଥିଲେ।
ଆପଣଙ୍କ ସମୟରେ ସବୁଠୁ ଅଧିକ ଆପଣଙ୍କୁ ବିଷୋଦ୍ଗାର କରି କହିଥିଲା କଂଗ୍ରେସ ସରକାରକୁ, କଂଗ୍ରେସ ସରକାର।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସିବିଆଇ ସରୋଜ ସାହୁଙ୍କ ନିକଟବର୍ତ୍ତୀ ହେଇଗଲା, ତା ପରଠୁ ପୁଣି ନବୀନ ନିବାସରୁ ଫେରିଲା, ଆଜି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ପାଖରେ ପହଞ୍ଚିଛି ଏବଂ ଅନେକ ମନ୍ତ୍ରୀ ସିବିଆଇ ସ୍କାନରରେ ଅଛନ୍ତି। ଏବଂ ଇଏ ବିଜୁ ଜନତା ଦଳର ସରକାରକୁ ଯେଉଁଭଳି ଭାବରେ ସିବିଆଇର ଧମକ ଦିଆଯାଉଛି, ସେଥିରେ ନବୀନ ପଟ୍ଟନାୟକ ବିଚଳିତ ହେଇକି କରୁଛନ୍ତି। ଅପରପକ୍ଷରେ ଗୋଟିଏ କଥା ଆପଣଙ୍କୁ ମୁଁ ମନେ ପକାଇ ଦଉଛି ଯେ ଆଙ୍କ
ସେ ବିଜେପିକୁ ସମର୍ଥନ କରିନାହାନ୍ତି, ସେ ଜେଡିୟୁକୁ ସମର୍ଥନ କରିଛନ୍ତି, ସମଭାବାପନ୍ନ ଦଳ।
ଆଦୌ ଜେଡିୟୁ କଥା ପଡ଼ିନି। ଆଜି ନରେନ୍ଦ୍ର ମୋଦି ଯୋଉ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଏବଂ ଗୋଟିଏ କଥା ଆସିଛି, ଆଜି ପୋଡ଼ା ଟ୍ରାନ୍ସଫର୍ମର ଚାର୍ଜ କରିଛି କିଏ? ଭାରତୀୟ ଜନତା ପାର୍ଟି ତ ପୋଡ଼ା ଟ୍ରାନ୍ସଫର୍ମରକୁ ଚାର୍ଜ କରିଛି। ବର୍ତ୍ତମାନ ନବୀନ
ପରବର୍ତ୍ତୀ ସମୟରେ ଆଉ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହିବାର ସାହସ ଜୁଟେଇ ପାରିବେନି।
ଆଦୌ କହିପାରିବେନି, ଯୋଉଟା ପ୍ରସନ୍ନ ବାବୁ କହୁଥିଲେ। ଆଜି ଅମିତ ଶାହ ପଶ୍ଚିମବଙ୍ଗ ଯାଇଛନ୍ତି,
ପରବର୍ତ୍ତୀ ସମୟରେ ଜାତୀୟ ଦଳର ନେତା, ଭାରତୀୟ ଜନତା ପାର୍ଟିର ଜାତୀୟ, ଓକେ, ମୁଁ ଫେରୁଛି ଟିକେ।
ପଟ୍ଟନାୟକଙ୍କ ବିରୁଦ୍ଧରେ କହିବା ପାଇଁ ତାଙ୍କର ସତ୍ସାହସ ଅଛି।
ୟା ପରେ ସାହସ ଜୁଟେଇ ପାରିବେ କି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଯେଉଁମାନେ କେନ୍ଦ୍ରରୁ ଆସିବେ ଯେ ପୋଡ଼ା ଟ୍ରାନ୍ସଫର୍ମର, ନିକମା ସରକାର?
କହୁଥିଲି ନା, ଅମିତ ଶାହଙ୍କ ଭାଷଣ, ବେଙ୍ଗଲରେ ଯୋଉ ଭାଷଣ ଶୁଣିଲେ, ସେଥିରେ ଆଉ ପୂର୍ବ ଭାରତର କଥା ନଥିଲା, ଓଡ଼ିଶା କଥା ନଥିଲା, କେବଳ ବେଙ୍ଗଲ କଥା ହିଁ ଥିଲା। ତେଣୁ ଗୋଟେ ସ୍ୱର ପରିବର୍ତ୍ତନ ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ଇଏ ଗୋଟେ ବିଜୁ ଜନତା ଦଳ ମଧ୍ୟ ଯେଉଁ ପଦକ୍ଷେପ ନେଲା, ଇଏ ଆତ୍ମରକ୍ଷା ନା ଆତ୍ମଘାତୀ, ଇଏ ଏକ ବିରାଟ ପ୍ରଶ୍ନବାଚୀ। କାରଣ ଆପଣ ଦେଖିବେ, କାଲି ଆସିଥିଲା ଭାରତବର୍ଷର ଜଣେ ବିଖ୍ୟାତ ସାମ୍ବାଦିକ ରାଜଦୀପ ସରଦେଶାଇ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଫୋରକାଷ୍ଟ କରିଛନ୍ତି ଏଆଇଡିଏମ୍କେ ଅବସ୍ଥା ଯାହା ହେଲା, ବିଜେଡି ଅବସ୍ଥା ହୁଏତ ସେୟା ହେଇପାରେ। ତେଣୁ ଇଏ ଗୋଟେ ସାଂଘାତିକ, ବିଜେଡି ମଧ୍ୟ ଏଥିରୁ ଆକୁ ସିରିୟସଲି ଗମ୍ଭୀରତାର ସହ ନେବା ଦରକାର। ଏବଂ ଦ୍ୱିତୀୟ କଥା ଯୋଉଟା ପଞ୍ଚାନନ ବାବୁ କହୁଥିଲେ, ମୁଁ ଖାଲି ଟିକେ ମନେ ପକାଇବାକୁ ଚାହେଁ, ନବୀନ ବାବୁଙ୍କ ଯୋଉ ରଣକୌଶଳ ତାକୁ ବୁଝିବା ଟିକେ ଭାରି କଷ୍ଟକର। ଅତୀତରେ
କିନ୍ତୁ ନା, ଆପଣ ଏଇଟା କହିପାରିବେନି, ଭାରତୀୟ ଜନତା ପାର୍ଟି ବୁଝି
ନା, ଅତୀତରେ ଏନସିପି କୁ ଯେତେବେଳେ ବିଜୟ ମହାପାତ୍ର ଏନସିପି ଗଢିଥିଲେ, ସେତେବେଳେ ଏନସିପି କୁ ପୁରାପୁରି ଆଣିକି ମିଶେଇ ଦେଲେ, ପୁରାପୁରି ଆଣିକି ମିଶେଇ ଦେଲେ ବିଜେଡିରେ। ଏବଂ ବର୍ତ୍ତମାନ ଯେଉଁମାନେ ବିଜେପି କୁ ଯିବାକୁ ଚାହୁଁଥିଲେ ଏବଂ ବିଜେଡି ବିଜେଡି ଆଣିକି ମୁହଁ ବଢେଇଥିଲେ, ତାଙ୍କର ରାସ୍ତା ମଧ୍ୟ ବନ୍ଦ କରିଦେଲେ।
ବିଜୁ ଜନତା ଦଳର ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆଜ୍ଞା, ଲାଷ୍ଟ ରିଆକ୍ସନ ସାର୍।
ମୁଁ ଶେଷ କଥାଟି କହି ରଖେ ଯେ ପ୍ରକୃତରେ ଯୋଉ କଥା କୁହାଯାଉଛି ଯେ ଚିଟ୍ ଫଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ସମ୍ପର୍କ ନଥିଲା, ବ୍ଲାକ୍ ରୋଜ କେସ୍ଟି କୁଆଡ଼େ ଗଲା? ବ୍ଲାକ୍ ରୋଜ ସମ୍ପର୍କରେ ଯୋଉ ସିବିଆଇ କରିବ ବୋଲିକିରି କ୍ୟାବିନେଟ୍ ନେଇଥିଲା, ଯୋଉଥିରେ ମାଇନ୍ସଟା ପୁରାପୁରି ଆସିଥାନ୍ତା, ଯୋଉ ମାଇନ୍ସରେ ଲକ୍ଷାଧିକ କୋଟି ଟଙ୍କା, ପାଖାପାଖି 1.5 ଲକ୍ଷ ହଜାର କୋଟି ଟଙ୍କା ଯୋଉଥିରେ ଯାଇଛି, ସେ କଥାଟି ଆସ୍ତେ ଆସ୍ତେ ଟାଣି ହେଇକିରି ସେ
ବିଜେପି ନେତା ଏଇ ସବୁ ଦାବି ଉପସ୍ଥାପନ କରିବେ କି ପ୍ରେସ କନଫରେନ୍ସ କରିକି?
ସେ ପ୍ରଶ୍ନ ବିଜେପି ନେତାମାନେ, ସେ ବିଜେପି ଉତ୍ତର ରଖିବେ ରାଜ୍ୟବାସୀଙ୍କ ସାମ୍ନାରେ।
ସମର୍ଥନ ବାଟରେ କିନ୍ତୁ ରାଜ୍ୟବାସୀଙ୍କ ସ୍ୱାର୍ଥ ଆଗ। ନାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଆଗ। ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ।
ଗୋଟେ କଥା ହେଲେ କହିଦଉଛି, ମତେ ଲାଗୁଛି ବୁଝାମଣାଟା ଏମିତି ହେଇପାରେ, ଦିଲ୍ଲୀ ତମର ଓଡ଼ିଶା ଆମର, ଏମିତି ଏକ ବୁଝାମଣା ହେଇପାରିଥାଏ ବିଜେଡି ବିଜେପି ଭିତରେ। ଏବଂ ୟା ପରେ ଯଦି ସିବିଆଇ ତଦନ୍ତ ଶିଥିଳ ହେଇଯାଏ ଏବଂ ଅନ୍ୟାନ୍ୟ ଯୋଉ କଥା ଯୋଉ ଆକ୍ରମଣ କରୁଛି ବିଜେପି, ସେ ଆକ୍ରମଣ ଯଦି ଶାଣିତ ନ ହେଇକି କ୍ଷୀଣ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ସନ୍ଦେହ ଓଡ଼ିଶା ଇଏ ଗୋଟେ ସମଝୋତା ହେଇଛି।
ରବି ଦାସ, 20 ସେକେଣ୍ଡରେ।
ପ୍ରସନ୍ନଙ୍କୁ ଧନ୍ୟବାଦ ଦେବି ଦୁଇଟି ଜିନିଷ ପାଇଁ। ଗୋଟିଏ କଥା ହେଲେ କହିছে ଯେ ଆକ୍ରମଣ ଯଦି ଶାଣିତ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଦୋଷାରୋପ କରିବେ। ମୁଁ ସ୍ୱାଗତ କରୁଛି।
ଆପଣ ପ୍ରସନ୍ନ ମହାନ୍ତିଙ୍କୁ ଧନ୍ୟବାଦ ଦଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ?
ମୁଁ କହିଦିଏ, କହିସାରେ କଥାଟି ଯେ ଆପଣ ଦେଖିବେ ଆସନ୍ତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆକ୍ରମଣ ଆହୁରି
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା,
ଏବଂ ଦ୍ୱିତୀୟ କଥା କେବଳ
ବିଭୂ ତରାଇ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆଲୋଚନାରେ ଭାଗ ନେଇ ଆପଣଙ୍କ ମତାମତ ରଖିଥିବାରୁ ଆପଣଙ୍କ ସମର୍ଥନ ଆପଣ ପ୍ରସନ୍ନ। ଓକେ, ସମୟ ସରି ଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ସତ୍ୟବ୍ରତ ପଣ୍ଡା ଏ ପ୍ରଶ୍ନର ଉତ୍ତର ଦେଲେନି। ପ୍ରସନ୍ନ ମହାନ୍ତି ରବି ଦାସଙ୍କୁ ସେ ଧନ୍ୟବାଦ ଦେଲେ, ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେବେ କି? କମ୍ ସେ କମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଇସାରିଛନ୍ତି ସେ, ଏବଂ ରାଜ୍ୟ ବିଜେପି ୟା ପରେ ତାର ସ୍ୱରକୁ ଶାଣିତ କରିବାର ସାହସ ଜୁଟେଇ ପାରିବ କି? ସମୟ ସରିଆସିଛି, ଜନମଞ୍ଚ ମହାବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।